କହିଲେ?
କଣ କହିଲେ?
କହିଲେ କିନ୍ତୁ ବ୍ରହ୍ମ ପରିଯନ୍ତ ଯେତେକ ନାହିଁ କନ୍ଦର୍ପ କୌତୁକ।
କମଳାଲୋଚନ ଶ୍ରୀହରି ଗାୟକ ଗଲେ ମାଛ ମାରି।
ଗାୟକ ଗଲେ ମାଛ ମାରି।
ହେଇଛି ହେଇଛି ମାରି।
ଏ କଣ ତ କମଳଲୋଚନ ଶ୍ରୀହରି
ଗାୟକ ଗଲେ ମାଛ ମାରି।
କୋଉ ଗାୟକ?
ତମେ ନିଜେ ଆଜ୍ଞା, ଆପଣ ମହୋଦୟ।
ମୁଁ ଯାଇନଥିଲି।
ଆଉ କଣ?
ଗାୟକ କେତେ ପ୍ରକାରର?
ଗାୟକ ଚାରି ପ୍ରକାରର।
ଚାରି ପ୍ରକାର ନା ଛଅ ପ୍ରକାର?
ଆଉ କଣ?
ଗାୟକ ଆଠ ପ୍ରକାର।
ସତରେ?
ହେଲେ ମୁଁ ଯାଇନି ମାଛ ମାରିବାକୁ।
ତମେ ଯାଇନ?
କାହିଁକି ମୋ ନାଁ?
ମୁଁ ଯଦି ମିଛ କଥା କହୁଥିବି, ତାହେଲେ ମଲା ପରେ ଭିକ ମାଗିବି।
ଆରେ ମରିଯିବୁ ଭିକ।
ଏ
ନହେଲେ ମୋ ପାଟିରେ ଛେପ ହେଇଯିବ।
ହଁ, ପାଟିରେ।
ନହେଲେ ମୋ ଆଖିରେ କଣ ରଖା ହବ।
କାଇଁ ଗୋଡରେ?
ଆଲୋ, ଗୋଡରେ ହୁଏ?
ଆଉ?
ମୁଁ କହୁଛି ଆଖିରେ ହୁଏ ବି।
ରହ। ଇଏ ନାରୀମାନେ କେବେ ସତ କହନ୍ତି?
ହଁ।
କହନ୍ତି?
ଆଉ?
ସତ କହନ୍ତି।
ସତ କହିବୁନି କେମିତି?
ବ୍ରହ୍ମା ପରା ତାଙ୍କୁ ଆଜ୍ଞା ସଦା ସର୍ବଦା।
ଆଲୋ ହେ, ପୁରୁଷଙ୍କଠୁ ନାରୀ ବଡ। ଆମ ନାଁରେ ଚାଉଳ କାର୍ଡ, ଆମ ନାଁରେ ରେସନ କାର୍ଡ। ଆମେ ବ୍ୟାଙ୍କରୁ ପଇସା ଆଇଲେ ବାରିପଡା ବଜାର ଯାଉଛନ୍ତି, ଆମକୁ କଥା କହୁଛ।
ରହ। ଇଏ ନାରୀମାନଙ୍କ ପାଖରେ ବ୍ରହ୍ମା ହାରିଗଲେ। ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତରେ କହିଲେ, ନାରୀ ଅଟନ୍ତି ବଢି ପାଣି, ବ୍ରହ୍ମା ତା ନ ପାରିଲେ ଜାଣି।
କଣ କହିଲେ?
ଆସନେ ଭଗବତୀ ଗାୟକ ପଙ୍କକୁ ଚିପନ୍ତି।
ମୋ ଆଗରେ ପ୍ରଭୁକୁ ଚିପନ୍ତି।
ଆଲୋ ସାର୍, ଆମର ମାଛ ଧରିବାକୁ ଯାଇଥିଲେ।
ହଁ।
ସେ ତ ପଞ୍ଚାୟତ ପୋଖରୀ ନିଲାମ ନେଇ ଯାଇଥିଲେ ଲୋକମାନେ। ସମସ୍ତେ ବଡ ବଡ ମାଛ ଧରିକି ନେଇକି ପଳେଇଲେ। ଆଉ ତ ମାଛ କିଛି ଉପରେ ଦେଖାଗଲାନି। ପଙ୍କ ତଳେ ସବୁ ରହନ୍ତି, ରତା, ଗଡ଼ିଶା, କଉ, କେରାଣ୍ଡି ସବୁ ରହନ୍ତି। ସାର୍ ମାଛ ପାଇଲେନି, ଲାଷ୍ଟକୁ ଖାଲି ପଙ୍କ ଯିବି।
ତମେ ତ ଅପସଲିଆଣି, ଗାଁରେ ରହିବା ଲୋକ ଟାଉନକୁ ଆସିଲେ ସେମିତି ଯୋଉ ନିମ୍ନ ସ୍ତରର କଥା କହୁଥିଲ, ସେମିତି ଆଜ୍ଞା ଗାଁରେ ରହିକିରି କଥା କହିବା କଥା।
ଆଲୋ ହେ, ଆମେ ଓଡିଆ ବାହାରି ବଢିଆ ଛାଡିବୁ?
ଏଠିକି ଆସିବା ପରେ
ବାରିପଡାକୁ କାମୁଡି ଦବୁ, ନହେଲେ ରାମ୍ପୁଡି ଦବୁ।
ଭଲ କଥା ନ କହିକି ଖରାପ କଥା କହୁଛ।
କଣ ଖରାପ?
ପଙ୍କ ଚିପିଲାଣି।
ତମେ ଯାଇନଥିଲ ମାଛ ଧରିବାକୁ ପଞ୍ଚାୟତ ପୋଖରୀ?
କିଏ କହିଲା?
ଆଲୋ, ତମେ ପରା ଆମ ଗାଁର ଉଘାଡ଼ ମେମ୍ବର।
ଉଘାଡ଼ ନୁହଁ, ସେଇଟା ୱାର୍ଡ ମେମ୍ବର।
ହଁ, ସେଇ ୱାର୍ଡ ମେମ୍ବର ଯାଇନଥିଲ?
ଆରେ ଗାଁର ସମସ୍ତ ଦାୟିତ୍ୱ ନେବା ପରେ ଇଲେକ୍ସନରେ ସିଲେକ୍ସନ ହେଲି, ୱାର୍ଡ ମେମ୍ବର ହେଲେ ବି ସୁଦ୍ଧା କିଛି କାର୍ଯ୍ୟ କରିକି ଦେଖେଇବ।
ଆଉ ତମର ଖୋଲା ଛତା ତିନୋଟି।
ହେଲା, ଆଉ ଯାଇଥିଲି ଟିକେ ନଦୀବନ୍ଧ ବୁଲିବା ପାଇଁ। ସେଠି ସମସ୍ତ କାର୍ଯ୍ୟ ଦାୟିତ୍ୱ ସମ୍ପନ୍ନ କରୁଥିଲି।
ମାଛ ଧରିଥିଲ କି ନାହିଁ?
ଆଉ ପଙ୍କ କଣ ଯିବି?
ପଙ୍କ ଚିପିଲନି ତମେ ଲାଷ୍ଟକୁ?
ଶୁଣ, ନାରୀ ମୋହିନୀ ବିଷ୍ଣୁ ମାୟା, ଘନେ ଯେ ସନେ ବିଦୁ ଛାୟା।
ଆଲୋ ସାନ ଦିଅର।
ଆରେ ଗାୟକ ଗଲେ ମାଛ ମାରିବାକୁ। ଗାୟକ ପଙ୍କ ଚିପିଲନି? ଗାୟକଙ୍କୁ ରତା ମାରି ସାରିଲେ।
ଆଲୋ ସାରେ, ଯେତିକିବେଳେ ଆମର ପଙ୍କ ଚିପିଲେ, ପଙ୍କ ଭିତରେ ରତା ଗଡ଼ିଶା ଥବ। ଆଲୋ ସାରେ ଯେତିକିବେଳେ ପଙ୍କ ଚିପିଲେ, ଗୋଟେ ରତା ହାବୁଡେ ପଡିଗଲା, ହାତ ମାଇଲା ସାରଙ୍କୁ।
ହଁ, ରତା ମାରିଲେ।
ଆଉ କଣ?
ଭଲ କଥା ଆସିକି।
ଗରୁଡ ଆସନେ ମୁରାରୀ ଗାୟକଙ୍କୁ ରତା ଦେଲା ମାରି।
ଏ ବିଶ୍ୱାସ ନାହିଁ ତିଳେ ମାତ୍ର, ନିଶ୍ଚୟ ଭଞ୍ଜି ପ୍ରଧାନିତ।
ଘନ କଠିନେ କଳେବର ଗାୟକ ମୁଣ୍ଡେ
ଆରେ ଗଣେଶ, ମୁଁ ତୋ ଭାଇଟି।
ସାର୍।
ହଁ, ସାର୍ ବୋଲି ଡାକୁଛୁ କି?
ଭଲ।
ଇଏ ପିଲା ଗୁଡାକ ରୋକି ପାରୁନି, ଅବଦାନ କଥା କହୁଛନ୍ତି।
କଣ କରିବି?
ଏତେ ଓଳିଆ ହେଲେ ଚଳିବ?
କେନାଲ ବଦଳ ଛେଳି ଜଗୁଥିଲା, ବାହା କରିଦେଲେ ମୁଁ।
ଛେଳି ଜଗୁଥିଲି?
ଆଉ?
ବାଡି ପଡା ପଲାଙ୍ଗ ବାଡଉଥିଲା, ସାଇକେଲ ଚୋର ମାରିକେ ଦଉଛି, ମତେ କହୁଛି ଛେଳି ଜଗୁଥିଲି।
ହଁ, ଗୋଳମାଳ କରନି। ମା ମହୋଦୟା, ଭାଉଜ ମହୋଦୟା, ସମୟ କ୍ରମରେ ରାଧାରାଣୀଙ୍କର ଆଜ୍ଞା ମଧୁର ମିଳନରୁ ଇଏ ଦିନ ପରେ ଦିନ ଆଜ୍ଞା ବଢି ଚାଲିଲା। ରାଣୀ ହୋଇଛନ୍ତି ଗର୍ଭବତୀ। ତାହାକୁ କବି ସମ୍ରାଟ ଭଞ୍ଜ ପୁଅ କହିଲେ।
କଣ କହିଲେ?
ବେଶରେ ବେଶ ହବା କ୍ରମଶ ତୁଟିଲା, ଆହାରେ ବିମଳା ହେଲେ ଭୂମିରେ ଲୋଟିଲା। କାନ୍ତି ସୁବର୍ଣ୍ଣ ଦୋହନ ପାରଦ।
ହଁ,
ରାଣୀ କହିବା ପାଇଁ ଗଲେ, କହିଲେ ହେ ଦାସୀ, ଇଏ ସମସ୍ତ ଖାଦ୍ୟ ଖାଇ ଖାଇ ମତେ ଅରୁଚି ଲାଗୁଛି,
ହଁ,
ଆଉ ଭଲ ଲାଗୁନି ନା।
ମତେ ଭଲ ଲାଗୁନି। ମୋ ସମୟଟା ହେଲା ଗର୍ଭବତୀ ସମୟ।
ହଁ,
ଅମଳ ଆଜ୍ଞା ଅଳ୍ପ ଦିନ ଭିତରେ ମୋର ପୁଅଟିଏ ବା ଝିଅଟିଏ ଉତ୍ପନ୍ନ ହବ।
ବେଶ।
ଆଜ୍ଞା ରାଣୀ କହିଲେ, ଦାସୀ ଲୋ, ମୋ ମନ ବଳିଛି।
ହଁ,
ଆଲୋ ଦାସିଲା, ମୋ ସ୍ୱାମୀ ଆଇଲଣି।
ଯାହାକୁ ଦେଖୁଛୁ ଏଇଟା ବାଇଆଣଟା ବୋଧେ, ତ ମୁଣ୍ଡ ଖରାପ ହେଇଯାଇଛି।
କାହିଁକି?
ଆରେ ଏପଟେ କେତେଟା ତୋର ସ୍ୱାମୀ ଗଲେଣି?
ଆଉ କଣ ବା?
ତୋର କେତେଟା ସ୍ୱାମୀ କହିଲୁ?
ଆଲୋ ଆମ ଘର ପରିବାର ପରା।
କେତେଟା ସ୍ୱାମୀ ତୋର?
ଆରେ ଚଇତା, ତୁ ଦି ମାଇପଙ୍କ ଘଇତା, ପଖାଳ ଖାଉଥା, ଗରମ ଖାଉଥା, ବେଳ ଥାଉ ଥାଉ ଆଉଥା, ମାରିଦେଲି ତତେ ଗୋଇଠା, କେଡ଼େ ସୁନ୍ଦରିଆ ଘଇତା।
ଏମିତିଆ କଥା କହିଲେ ମୁଁ ତମକୁ ଗୋଟେ ଅଭିଶାପ ଦେବି।
କଣ
ଏ ଗୋଇଠା ବାଜିଲା, ଗୋଇଠା ବାଜିଲା, ବାଜିଲାନି ନା?
ଅଭିଶାପ ଦେବି। ମୋ ଦେହରେ ବାଜିନି
ଆରେ ମାଇଲା ପରା ବାଜିଲା, ମୁଁ ଦେଖିଲି।
ମୋ ଦେହରେ ବାଜିନି।
ହଁ, ଆମ ଆଖି ବି ଖରାପ କରିଦେବୁ। ବାଜିଛି।
ମୁଁ ତା ଗୋଟେ ଅଭିଶାପ ଦେବି।
କଣ ଗୋଇଠା ପାଇଲେ ଅଭିଶାପ ଦବ?
ଅଭିଶାପ ଦେବ?
କଣ ଅଭିଶାପ?
ଆର ଜନ୍ମରେ ଆପଣ ବୃନ୍ଦାବତୀ ହେବେ।
ଆପଣ ତୁ ଆରେ ହେ, ସ୍ୱାମୀ କି ଇଏ ସ୍ତ୍ରୀ କି ଆପଣ କହୁଛୁ?
ହଁ, କଣ କରିବା ଆଉ, ଡାକ୍ତର ଗଲି।
ହଁ, ତତେ ମୁଁ ଅଭିଶାପ ଦଉଛି, ତୁ ଆର ଜନ୍ମରେ
କଣ ହବ? ବୃନ୍ଦାବତୀ ହବ।
ମୁଁ ବୃନ୍ଦାବତୀ ହେବି?
ହଁ
ଭଲ ମା, ମୁଁ ବୃନ୍ଦାବତୀ ହେଲେ ପୂଜା ପାଇବି। ବାଡ଼ିପଡ଼ା, ମୁଁ ତତେ ଅଭିଶାପ ଦଉଛି, ମୁଁ ଏ କଳି ଯୁଗରେ ଯଦି ସତୀ ନାରୀ ହେଇଥିବି, ଆର ଜନ୍ମରେ ତୁ ବାଡ଼ିପଡ଼ା କୁକୁର ହବୁ।
ହଁ, ତମେ ସତୀ ନାରୀ, ଅସୁବିଧା କଣ ହେଲା?
ଆଲୋ ବିଲାତି କୁକୁର ହବୁନି, ଗଦିରେ ଶୋଇପଡ଼ିବୁ ବାଡ଼ିପଡ଼ା, ବୁଲା କୁକୁର ହବୁ।
ଆଉ ଏ ଭଲ ତ, ହଁ, କିଛି ଅସୁବିଧା ନାହିଁ।
ଓ ବଡ ଭାଇ ମହୋଦୟ, ବାବୁ ମହୋଦୟ, ଆଜ୍ଞା ସେ ତା ସ୍ତ୍ରୀ କି ଅଭିଶାପ ଦେଲା, ତୁ ଆର ଜନ୍ମରେ ବୃନ୍ଦାବତୀ ହବୁ।
କାର୍ତ୍ତିକ ମାସରେ ହଁ ହଁ,
ଭଲ, ମୁଁ ପୂଜା ପାଇବି।
ତା ସ୍ତ୍ରୀ ଅଭିଶାପ ଦେଲା, ଇଏ ଆର ଜନ୍ମରେ କୁକୁର ହବ।
ବୁଲା କୁକୁର ହବ ବାଡ଼ିପଡ଼ା, ଏଇ ରୋଡରେ ବୁଲିବ।
କହୁଛି କୁକୁର ହେଲେ ମୋର କିଛି ଅସୁବିଧା ନାହିଁ।
କିଛି ଅସୁବିଧା କିଛି ନାହିଁ, ଭଲ ନା ଆଉ।
ଯୋଉ ଭଳିଆ ମାଡ଼ ବାଜିବ ଜାଣିଛୁ କି?
କାର୍ତ୍ତିକ ମାସରେ ମା ମାନେ ପୂଜା କରୁଥିବେ ବୃନ୍ଦାବତୀ ମୂଳରେ, ମୁଁ ତ ବୁଲି ବୁଲିକି ଭୋଗ ଖାଇ ଲାଷ୍ଟକୁ ଦେଖିବି କିଏ, ହଁ, ଦେଖିବି କେହି ନାହାନ୍ତି, ତାଙ୍କ ଟିକେ ଦେବି।
ହଁ, କୁକୁର ହେଇଯିବୁ, ବୁଲି ବାଲିକି ଭୋଗ ଖାଇବ। ଆରେ ବୃନ୍ଦାବତୀ ଦେହରେ ଅହିଂସା କରିବୁ।
ହଁ
ଏ ବୃନ୍ଦାବତୀ କିଏ ଜାଣିଛୁ?
ବାଡ଼ିପଡ଼ା ମଲା ବେଳକୁ କଣ୍ଟା ଘୋଡି ହେଇକି ମରିବୁ, ମୁଣ୍ଡ ଛିଚା ଉପରେ।
ଏ ବୃନ୍ଦାବତୀ କିଏ ଜାଣିଛୁ? ଯୋଉ ବୃନ୍ଦାବତୀ କି ମା ବୋଲି ଆଜ୍ଞା ସମସ୍ତ ପରିବାର ବର୍ଗ ଆଜ୍ଞା ଘରେ ପୂଜା ଅର୍ଚ୍ଚନା କରୁଛନ୍ତି।
ହଁ,
କିନ୍ତୁ ଆଜ୍ଞା କଳିଯୁଗର ଦୁର୍ଜନ ଲୋକ ବୃନ୍ଦାବତୀ ଆଉ ପୂଜା କରିବେନି।
ନା ନା, କଣ କହିବେ?
ଇଏ କଣ କହିବେ? ଇଏ ବୃନ୍ଦାବତୀ କି କେବେ ହେଲେ ପୂଜା କଲେ ଆମର କିଛି ରିଷ୍ଟ ଖଣ୍ଡନ ହବନି।
ବେଶ, କିଏ ସେ କଣ
ଇଏ ବୃନ୍ଦାବତୀ କିଏ? ବଳରାମ ଦାସ କହିଲେ,
କଣ କହିଲେ?
କହିଲେ?
ସତ୍ୟ ଯୁଗ ତୋର ନାମ ଯେ ତ୍ରିପୁରା, ସତ୍ୟ ଯୁଗରେ ଆରେ
ମାଳତୀ।
ଦ୍ୱାପର ଯୁଗରେ ନାମ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ।
ହଁ,
ଏ ଯୋଉ ବୃନ୍ଦାବତୀ ଆମେ ପୂଜା କରୁଛେ ତୁଳସୀ ବୃକ୍ଷ, ତାଙ୍କ ନାମ ହେଲା ସତ୍ୟ ଯୁଗରେ ସତ୍ୟବତୀ, ତ୍ରେତୟା ଯୁଗରେ ହେଲା ମାଳତୀ, ଦ୍ୱାପର ଯୁଗରେ ମାଳ ତ୍ରିପୁରା, ଭାଉଜ ମଧ୍ୟ କଳି ଯୁଗରେ ତାଙ୍କ ନାମ ବୃନ୍ଦାବତୀ।
ବେଶ, ହଁ, ବେଶ, ହଁ, ବେଶ, କିଏ ସେ
ଏ ବୃନ୍ଦାବତୀ କିଏ? ଏ ବୃନ୍ଦାବତୀ ଅଟନ୍ତି ଯେ ଜଳନ୍ଧର ପତ୍ନୀ। ଆରେ ଭଲା ଜଳନ୍ଧର ଇଏ ଅସତୀ ହୋଇଲେ ସୁଧା ପୁରାଣରେ ସତୀ। ବୃନ୍ଦାବତୀଙ୍କର ଜଗନ୍ନାଥ ମହାପ୍ରଭୁ ସତୀତ୍ୱକୁ ଲୁଣ୍ଠନ କଲେ।
କଲେ?
ଆଜ୍ଞା ସେଦିନ ବୃନ୍ଦାବତୀ କାନ୍ଦିଲା, ଶିବଙ୍କ ସାଙ୍ଗରେ ଯୁଦ୍ଧ କରୁଛି ଆଜ୍ଞା ବୃନ୍ଦାବତୀଙ୍କର ସ୍ୱାମୀ ମହୋଦୟ ଜଳଧର ଦୈତ୍ୟ ଆଜ୍ଞା ଯୁଦ୍ଧ କରୁଛି ଶୂନ୍ୟ ମାର୍ଗରେ।
ହଁ, ବେଶ, ହଁ,
ସେଦିନ କ୍ରନ୍ଦନ କଲା ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ବୃନ୍ଦାବତୀ, ହେ ପ୍ରଭୁ,
ଏଇ ଏଇ କ୍ୟାମେରା ପଡୁଛି,
ହେ ମହାପ୍ରଭୁ,
ତମେ କଣ କଲ?
କ୍ୟାମେରା ପଡୁଛି।
ତମେ କଣ କଲ?
ସତୀତ୍ୱ ରତ୍ନ ଥିଲା କଣ୍ଠିରେ ଆଜି କଳି ଯୁଗରେ ତୁମେ କାଳିଆ ଚୋର। ଆଜ୍ଞା ଜଗନ୍ନାଥ ମହାପ୍ରଭୁ ଆଜ୍ଞା ସତ୍ୟ ଯୁଗର ପ୍ରଭୁ ଆଜ୍ଞା ନୃସିଂହ, ତ୍ରେତୟା ଯୁଗ ଠାକୁର ରାମ, ଦ୍ୱାପର ଯୁଗ ଠାକୁର ଭଗବାନ।
ବେଶ, ହଁ, ବେଶ, ହଁ,
ଆଜ୍ଞା ଏ ସବୁ କାର୍ଯ୍ୟ ଏଭଳି ଭାବରେ ପୁରାଣରେ କରିଛନ୍ତି।
ହଁ,
ୟାଙ୍କର ବେଶୀ ଦିନ ସମୟ ନାହିଁ ଆଜ୍ଞା।
ବେଶ,
ଭଗବାନ ହେଲେ ବି ସୁଦ୍ଧା ଟୋକା ଅବସ୍ଥାରେ ମରିଯାଉଛନ୍ତି।
ହଁ,
ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ଅଳ୍ପ ଦିନ ଭିତରେ ନବକଳେବର ହଉଛି।
ବେଶ,
ତାହେଲେ କଣ କଲେ ତାଙ୍କ ଉପରେ ଏତେ ବଡ ବିପଦ, ଇଏ ଅଳ୍ପ ଦିନରେ ମରିଯାଉଛନ୍ତି?
ଇଏ ପ୍ରଭୁ ଗୋରୁକୁ ମାରିଲା, ଇଏ ପ୍ରଭୁ ବ୍ରାହ୍ମଣ ମାରିଲା। ତାହେଲେ ଆଜ୍ଞା ପ୍ରଭୁ ଆଜ୍ଞା ବେଶୀ ଦିନ ରହିପାରିବେ ଚିରସ୍ଥାୟୀ ହେଇକି ରହିପାରିଲେ ନାହିଁ।
ନା,
ନା।
ପୁଣି ଆଜ୍ଞା ପର ଘରେ ପଶିକିରି ଗୋଟେ ନାରୀର ସତୀତ୍ୱକୁ ଲୁଣ୍ଠନ କଲେଣି।
ବେଶ। ହଁ।
ସେଦିନ ବୃନ୍ଦାବତୀ ଆଜ୍ଞା କାନ୍ଦିବାରୁ ଜଗନ୍ନାଥ ମହାପ୍ରଭୁ କହିଲେ, ହେ ବୃନ୍ଦାବତୀ, ତମେ କେବେ ଅସତୀ ନୁହଁ,
ହଁ। ହଁ।
ଆଉ
ତମେ ହେଲ ସତୀ ସ୍ୱାଧୀନ ନାୟିକା, ତମକୁ ମୁଁ ସ୍ଥାନ ଦେବି।
ବେଶ। ବେଶ।
କୋଉଠି ସ୍ଥାନ ଦେବି?
କୋଉଠି ଦବ? ଆଉ ସ୍ଥାନ ପାଇବିନି କୋଉଠି?
କୋଉଠି ସ୍ଥାନ ଦେବି? ବୋଲେ ନୀଳାଚଳ ନାଥ କାଳିଆ ସୁନା, କାଳିଆ ସୁନା
ରେ ଭଲା କାଳିଆ ସୁନା,
ତତେ ଗଢିଥିଲା କେଉଁ ବିଧାଇ
କାଳିଆ ସୁନା।
ବୃନ୍ଦାବତୀ ତୋର ମସ୍ତକ ଦେଶ, ମସ୍ତକ ଦେଶ
ରେ ଭଲା ମସ୍ତକ ଦେଶ।
ଇଏ ଜଗନ୍ନାଥ କାର୍ଯ୍ୟ ହୋଇଲେ ବସ, ହୋଇଲେ ବସ। ଆଜ୍ଞା ଯେତେବେଳେ ନାରୀଙ୍କର ଗର୍ଭ ଲକ୍ଷଣ ଦେଖାଦବ ମନସରେ, ସେତେବେଳେ ହୁଏ କଣ ନା ସୁବର୍ଣ୍ଣ ବର୍ଣ୍ଣ ମୁଖମଣ୍ଡଳଟା ପାଣ୍ଡୁରିବ, ପାଉଁଶିଆ ବର୍ଣ୍ଣ ଦେଖାଦବ।
ହଁ। ଆରେ କଣ ହୁଏ? ବେଶ। ବେଶ।
ଆଜ୍ଞା ସୁନା ପଲଙ୍କ ହଉ ବା ସୁସ୍ୱାଦୁ ପଲଙ୍କ ଉପରେ ଶୟନ କରୁଥିବା ନାରୀ ଆଉ ପଲଙ୍କରେ ଶୋଇବନି।
ହଁ। ନା ନା।
ଯେତେବେଳେ ଗର୍ଭ ଲକ୍ଷଣ ଦେଖାଦବ ପଲଙ୍କ ଛାଡ଼ିକିରି ତଳେ ଶୋଇବ।
ବେଶ। ହଁ।
ଆଉ ଆଜ୍ଞା ଯୋଉ ଭଲ ଭଲ ଖାଦ୍ୟ ଭୋଗ ବିକଳରେ ଖାଉଛି, ସେ ଭଲ ଭଲ ଖାଦ୍ୟ ଆଉ ଖାଇବନି।
ବେଶ। ନା ନା।
ସିଏ ଦରକାର ହେଲେ ଆଜ୍ଞା ଖାଦ୍ୟ ଗୁଡାକ ବର୍ଜନ କରିଦବ, ଚୁଲିର ଝିଙ୍କା ମାଟିକି ମଧ୍ୟ ଖାଇବ।
ବେଶ। ହଁ।
ତାହେଲେ ଗର୍ଭ ଲକ୍ଷଣ ଆଜ୍ଞା ଦେଖାଦେବ।
ସ୍ୱାମୀ, ମୁଁ ଟିକେ ଆମ୍ବୁଲ ଖାଇବି, ଇଚ୍ଛା ହଉଛି।
ଆରେ ସ୍ତ୍ରୀ କହୁଛନ୍ତି ସ୍ୱାମୀ କି ଆମ।
ଖଟା ଖାଇବି।
ହଁ।
ସେଦିନ ରାଣୀ ମା କହିଲେ ଦାସୀକି, କହିଲେ ଦାସୀ ଲୋ,
ବେଶ।
ଦାସିଲୋ ଦାସିଲୋ,
ଦାସୀ ଲୋ, ମୁଁ ଆଉ ଅଲଗା ପ୍ରକାର କିଛି ଖାଦ୍ୟ ଖାଇବିନି, ମୁଁ ତମକୁ ଯାହା କହିବି ତମେ ମତେ ଆଣିକି ଦବ।
ଖାଇବିନି,
ଦବ। ହଁ।
ମୋ ମନ ବଳିଛି, ମୁଁ ଟିକେ ଶାଗ ଖାଇବି।
ଶାଗ ଟିକେ ଖାଇବି।
ଶାଗ ଖାଇବୁ?
ହଁ,
ଶାଗ ଖାଇଲେ ପିଲାଟା ଯୋଉ ଜନ୍ମ ହବ
ଚିକଣ ହେଇକି ଜନ୍ମ।
ଆଜ୍ଞା ଭଲ ବାଘ ଦେଖାଯିବ। ଏବଂ ଡକ୍ଟର ମାନେ କହିଛନ୍ତି ଶାଗ ଖାଇଲେ ଆଖିର ପାୱାର ବଢିଥାଏ, ଅନ୍ଧାର କଣା ହବନି ନାଇଁ, ଆଖିକି ଭଲ ଦେଖାଯିବ।
ଆଉ ଅନ୍ଧାର କଣା ହବନି। ନା।
ସେଦିନ ରାଣୀ ମା କହିଲେ ଦାସୀକି, କହିଲେ ଗଦ ଦେଇଗଲା କେଳା ପୁରାତନ ନ୍ୟାୟ ପୁରାଣ ରହିଲା ମା ମୋର, ଆମେ ଆରମ୍ଭିବା
ଆଲୋ ମା ମୋର, ଶାଗ ତୋଳା ମା ମୋର। ଆଲୋ ହେ, ଇଏ କଣ ଖାଲି ମତେ ଦେଖିକି ଚାରିଥର ଲେଖେ ଯିବା ଆସିବା କରୁଛି। ଆଲୋ ମତେ ଭଲ ପାଉଛ କି? I love you.
କଇଁଆ ଗଛର ବୁରାଣୀ କହିଲେ ଯେ ଅତି ଶ୍ରଦ୍ଧାରେ ଦାସୀ ମୋର,
ଆଲୋ ଦାସୀ ମୋର,
ଶାଗ ତୋଳିବାକୁ ଯିବୁ ଲୋ ଦାସୀ ମୋର। ରାଣୀ ମା କହିଲେ ଦାସୀ, ମୋ ମନ ବଳିଛି, ମୁଁ ଟିକେ ଶାଗ ଖାଇବି।
ଶାଗ ଖାଇ।
ଏଇଠି ଶାଗ ଭିତରେ ବିଭିନ୍ନ ପ୍ରକାର ଶାଗ ଅଛି।
ହଁ। ହଁ।
ଆରେ ଶାଗରେ ଶାଗରେ ନାନା ଜାତି ଶାଗ କାହିଁରେ ବଳିଛି ମନ, ଜୀବଧନ କାହିଁରେ ବଳିଛି ମନ।
ହଁ।
ଆରେ ଘର ଧନ୍ଦା ଛାଡି ଯିବି ଏଇ କ୍ଷଣି, ଆରେ ଘର ଧନ୍ଦା ଛାଡି ଯିବି ଏଇ କ୍ଷଣି। ଖୋଲି କୁହ ଜୀବଧନରେ ନବନାଗର, ଆରେ ଖୋଲି କୁହ ଜୀବଧନରେ ନବନାଗର।
ହେଇଛି ଧାନ ମଦରଙ୍ଗା ଶାଗ ଖାଇବ ବୋଲି କହୁଛ?
ହଁ। ହଁ।
ଆଲୋ ଏ ଶାଗରେ ଦୋଷ ଅଛି।
ଏଇ ସେ କହିଲାନି ମତେ।
ଆର କଣ ଦୋଷ ଅଛି? ମଦରଙ୍ଗା ତୋଳି ଆଣିବୁ ଲୋ ବୋଉ, ଖାଇବାକୁ ଲାଗେ ସୁଖ, ବୋଉ ଖାଇବାକୁ
ଲାଗେ ସୁଖ, ଖରା ବେଳେ ତରା ଦେଖି ନାଚିବୁ
ଖରା ବେଳେ ତରା ଦେଖି ମନ ଝୁଲା, ଗୋରା ଶୁଖିଯିବ ଚନ୍ଦ୍ରମୁଖ।
ମଦରଙ୍ଗା ଶାଗ ଖାଇବ, ସେଥିରେ କଣ ଦୋଷ ଅଛି ଜାଣିଛ?
ହଁ, ମଦରଙ୍ଗା ତାର କଣ ଦୋଷ ଅଛି?
ଜାଣିନ?
ନା।
ତାହେଲେ ଶୁଣ।
ହଁ।
ସୁକୁମା ଦରଙ୍ଗା ଖାଇଲେ ଶୁଖିବୁ ଫୁଲୁମା ଦରଙ୍ଗା ପତି।
ଏ ତା ବାପାର କଳା ରଖିଛି, ତା ବାପାର କଳା ରଖିଛି।
କଣ? ସତେ ହେଇଠି ଧନ, ଏଇ ମଦରଙ୍ଗା ଶାଗ ତମେ ଖାଇବ ବୋଲି କହୁଛ?
ହଁ।
ଆମ ଭାଉଜ ମାନଙ୍କୁ ପଚାର, ଏ ଶାଗରେ ଦୋଷ ଅଛି, ଏ ଶାଗ ଖାଅନି, ଆଉ ଗୋଟେ ଶାଗର ନାଁ କୁହ।
ହଁ। ସୁନି ସୁନିଆ ଶାଗ ତୋଳି ଆଣିଲ, ଭାଜିବୁ ସୋରିଷ ତେଲ।
ପିଲା ବୋହୂ ଭାଜିବୁ ସୋରିଷ ତେଲ, ଅସି କାଳ ବୁଢା ବସି ଖାଉଥିଲେ, ଅସି କାଳ ବୁଢା ବସି ଖାଉଥିଲେ,
ଭାଜିବୁ ସୋରିଷ ତେଲ, ବୁଢା ବସି ଖାଉଥିଲେ, କାଳ ବୁଢା ବସି ଖାଉଥିଲେ,
ଘରି କରୁଥିବ ଗେଲାଲ ନବନାଗରୀ,
ଶାଗ ଖାଇଲେ ଓଳି ବୁଝିଲ।
ନବନାଗରୀ।
ରହିଯା, ରଗୁଆ ଖାଇକି ଯିବୁ ଅରୁଆକୁ ଗୁଆ ଘିଅ। କୋଉ ଶାଗ ଖାଇବ ବୋଲି କହିଲ?
ସୁନି ସୁନିଆ ଶାଗ।
ଆଲୋ, ଏ ସୁନୁ ସୁନିଆ ଶାଗରେ ଦୋଷ ଅଛି।
ଆରେ କଣ ଦୋଷ ଅଛି?
ଏ ଶାଗ ଯଦି ତମେ ଖାଇବ, ସାରା ଜୀବନ ପାଇଁ ଶୋଇପଡିବ।
ହଁ। ଅସୁବିଧା କଣ? ଆମେ ତ ରାତିରେ ନାଚ କରୁଛେ, ଦିନରେ ଯାଇକି ପଖାଳ ଯୋଡ଼େ ବାଡେଇକି ଶୋଇବା, ଅସୁବିଧା କଣ?
ହଁ। ହଁ। ଆଲୋ, ଗୋଟେ ଦିନ ପାଇଁ ଶୋଇବୁନୁ, ବାରିପଡା ସାରା ଜୀବନ ପାଇଁ ଶୋଇପଡିବୁ।
ଆଉ? ହଁ।
ତତେ ସ୍ୱର୍ଗ ଦ୍ୱାରକୁ ନେଇଯିବି, ମାଗଣାରେ କାଠ ମିଳୁଛି, ଗୋଟେ ଗୁଆ ଘିଅଟା ଆଣିକି ପୋଡିଦେବି, ବାରିପଡା ପୁଡୁ ପୁଡି ହେଇକି ପଡିଯିବୁ।
ହଁ। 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 ହଁ।
ତୁ ମରିଗଲେ ମତେ ମିଳିବ ଗୋଟେ ଜିନିଷ।
ବେଧୁଆ କଥା ଆଉ।
ଆଲୋ, ବିଧବା ଭତ୍ତା।
ହଁ, ସେଇ କଥା। ଆଉ କଣ?
ହେଇଛି।
ହଁ।
କୋଉ ଶାଗ ଖାଇବ?
ହଁ।
ସୁନୁ ସୁନିଆ ଶାଗ ଖାଇବ କହୁଛ, ସେଥିରେ ବହୁତ ହେଦ, କଳା କାନୁ ସେଥିରେ ବହୁତ ହେଦ। ଆରେ ସେ ଶାଗକୁ ତୁମେ ଖାଇବ କହୁଛ, ଆରେ ସେ ଶାଗକୁ ତୁମେ ଖାଇବ କହୁଛ, ଶୋଇବ ଗହମ ନିଦରେ ନବନାଗର, ଆରେ ଶୋଇବ ଗହମ ନିଦରେ ନବନାଗର। ପେ ପେ ରହିଯା।
ତାହେଲେ ଏ ଶାଗ ହବ ନାହିଁ?
ନା।
ହଁ।
ଆଉ ଗୋଟେ ଶାଗ କୁହ।
ପିତା ଶାଗ ମୁଠେ ତୋଳି ଆଣିବୁ ଲୋ,
ବୋଉ ମାରିଥିବ ବୁଦ୍ଧି ବୁଦ୍ଧି, ମାରିଥିବ ବୁଦ୍ଧି ବୁଦ୍ଧି, କଟକରୁ ଯାଇ ଝୁଟି ଆଣିଲେଣି,
ପିଲା ବୋଲ ଚାଲୁଥିବୁ କୁଦି କୁଦି।
ଆଲୋ ରହିଥା, ଏ ପିତା ଶାଗ ହବନି।
କାହିଁକି?
ଆଲୋ, ଆମ ବଡ ବୋଉ ପୁରା ଏଇଠି ବଇଛି। ଆଲୋ କହୁନୁ, ମୁଁ କାଇଁ କହିବି ବା?
ହଁ।
ଆଲୋ, ବଡ ବୋଉ କହୁଥିଲେ, କହୁଥିଲେ ଏ ପିତା ଶାଗ ଗୋଟେ ମାଇପ ଛଡା ଶାଗ।
ହଁ। ହଁ।
ଏ ଶାଗ ଯଦି ତମେ ଖାଇବ, ମତେ ଛାଡ଼ିଦବ।
ହଁ। ନାଇଁ, ମୋ ଜନ୍ମ କଥା ମାଗି ନା।
ଆଲୋ, 9ଟା ନୁହଁ କି 6ଟା ନୁହଁ, ତମେ ମୋର ଜନ୍ମ କଲା ଗୋଟିଏ ବୋଲି ଘଇତା।
ଆଉ? I love you.
Hey I hate you ବାଡ଼ିପଡ଼ା।
ହଁ।
ହେଇଛି।
ହଁ।
ପିତା ଶାଗ ଖାଇବ?
ଆର କଣ ଦୋଷ?
ପିତା ଶାଗ ଶନି ମଙ୍ଗଳେ ଖାଇଲେ ଇନ୍ଦ୍ର ବୁଦ୍ଧି ହୁଏ ନାଶ।
ରୁହ ରୁହ ରୁହ, କହିଲେ।
ଆରେ ପିତା ଖାଇ ରାମ ସୀତାକୁ ଛାଡ଼ିଲେ ହେଲା ରଜକିର ଦୋଷ। ହେଇଛି ଧନ, ଏ ପିତା ଶାଗ ଖାଇକି ରାମଚନ୍ଦ୍ର ସୀତାକୁ ଛାଡ଼ିଦେଲେ।
ହଁ। ହଁ।
ତମେ ଯଦି ଏ ଶାଗ ଖାଇବ, ଆମ ଦି ଭଉଣୀକି ଛାଡ଼ିଦବ।
ହଁ। ନାଇଁ, ଏଇଟା ଶାଗ ହବନି।
ତାହେଲେ ଆଉ କୋଉ ଶାଗ ଖାଇବ?
ଏଟା ଅମାନିଆ ଶାଗ ଦିଟା ହବ।
ହଁ, କୋଉ ଶାଗ?
ହଁ। ମୁଁ ଆଉ ଗୋଟେ ଶାଗ କହୁଛି, ବଢିଆ ଶାଗଟେ କହୁଛି।
କୋଉ ଶାଗ? ଦେଖି କହିଲ।
ହଁ, ଗୁଣମୁଣ୍ଡି ଶାଗ ତୋଳି ଆଣିବୁ ଲୋ, ବୋଉ ଶାଗ ମତେ ପୁରୁଣା,
ମଉଲା ଶାଗ ମତେ ପୁରୁଣା, ବୋଉ ରାନ୍ଧି ପରସିଲେ ଯେବେ ଛାଡ଼ିବ ଅଙ୍ଗାରପନା।
ଶ୍ୱଶୁରକୁ ବୋଲ ଛାଡ଼ିବ ଅଣ୍ଡା।
ହେ ଭଇଆ, ଏଇ ପୂର୍ଣ୍ଣମୁଣ୍ଡି ଶାଗ ବି ହବନି।
ଆଉ?
ଆଲୋ, ଏ ଶାଗରେ ବି ଦୋଷ ଅଛି।
ଆର କଣ ଦୋଷ ଅଛି?
ଏ ଶାଗରେ ବହୁତ ଦୋଷ ଅଛି।
କଣ ଦୋଷ ଅଛି?
ଏ ଶାଗ ଯଦି ତମେ ଖାଇବ, ମତେ ଛାଡ଼ିକି ବାଡ଼ିପଡ଼ା ତୋ ଭଉଣୀ କି ଅଛି।
ହଁ। ତାହେଲେ ଦୋଷ କଣ ଆର?
ଆଲୋ, ଏଇ ପୁରୀରେ ଘଟିଛି ସେଇ ଘଟଣା।
କହିଲ କହିଲ।
ଶୁଣିବ?
ହଁ।
ସେତ ପୁରୁଣି କି ନେତା ବନ୍ଧା ଦିନ ଧନ ଖାଇଥିଲେ ଜଗନ୍ନାଥ ଜୀବନ
ଖାଇଥିଲେ ଜଗନ୍ନାଥ।
ଆଲୋ, ଭାରିଯାକୁ ଛାଡ଼ି ଭଉଣୀକୁ ନେଇ ଧନ ଦାଣ୍ଡେ ଗଲେ ରଥ ଯାକ।
ଆରେ ଏଇ ଗୋଟେ କଥା କହୁଛ।
ଜଗନ୍ନାଥ ମହାପ୍ରଭୁ ଏ ଶାଗ ଖାଇକି ଲକ୍ଷ୍ମୀ କି ଛାଡ଼ିକି ଯାଇଥିଲେ ତାଙ୍କ
ହଁ। ହଁ। ଗାଡ଼ି ଛାଡ଼ିକି ଭଉଣୀକି ନେଇକି। ଆରେ ସାଙ୍ଗରେ ଦେଢଶୁର ଯାଉଛନ୍ତି।
ହଁ। ଆଲୋ, ସାଙ୍ଗରେ ଦେଢଶୁର ଯୋଉ ବଳରାମ ଯାଉଥିଲେ, ସେଥିପାଇଁ ମତେ ନେଲେନି, ମୁଁ ଖାଇବ ଯିବିନି।
ହଁ। ହଁ। ହଁ।
ଦେଢଶୁରଙ୍କ କଥା ଶୁଣିବ?
ହଁ।
ଚାନ୍ଦି ମାଛ ରାନ୍ଧି ରାନ୍ଧି ଲୋ ପାଇରେ ନେଲାଏ ଆଖି, ଚାନ୍ଦି ମାଛ ରାନ୍ଧି ରାନ୍ଧି ଲୋ ପାଇରେ ନେଲାଏ ଆଖି, ଗୋଟା ଗୋଟା କିରି ଦେଢଶୁରଙ୍କର ଭାଇ ବୋହୂ ଆଖି।
ର।
ଆଲୋ, ଆମ ଗାଁରେ ପରା ଦେଢଶୁର ଭାଇ ବୋହୂ ପଲସରରେ ବସିକି ଯାଉଛନ୍ତି।
ଆରେ ସେଟା ପଲସର।
କଣ?
Bike bike.
ହଁ, ସେଇ।
ହଁ।
ଆଲୋ, କି ଡିସ୍ ବ୍ୟାଗ ମରାମରି।
ସତରେ।
ତାହେଲେ ଶାଗ ହବ ନାହିଁ?
ନା।
ମୁଠି ଶାଗ ମୁଠେ ତୋଳି ଆଣିବୁ ଶାଗ ମଧ୍ୟରେ ରାଣୀ, ବଉଳ ଶାଗ ମଧ୍ୟରେ ରାଣୀ, ସରୁ ସାପଟାକୁ ଦେଇଣ ରାନ୍ଧିବୁ, ସରୁ ଶାଗକୁ ଦେଇଣ ରାନ୍ଧିବୁ, ମାଟିରୁ
ଶାଗ ମଧ୍ୟରେ ରାଣୀ, ସରୁ ଶାଗଟାକୁ ଦେଇଣ ବୋହିବା ପାଣିଲ ନବନାଗରୀ,
ନବ ନାଗରୀ।
ଆଲ ପାଟିରୁ ବହିବ ପାଣିଲ ନବନାଗରୀ। ମୁଠି ଶାଗ ଖାଇବ?
ଶାଗ ଖାଇବ।
ହଁ, ଆରେ କଣ ଦୋଷ?
ଏ ଶାଗରେ ଦୋଷ ଅଛି। ମୁଠି ଶାଗ ଧନ କରଇ ମହତ, ମଦନେ ମାଦକେ ବାଇ, ମଦନେ ମାଦକେ ବାଇ।
ଆରେ କଣ ହେଲା, ଅସୁବିଧାଟା କଣ?
ଏଠି ମୋ ମା ମାନଙ୍କୁ, ଭଉଣୀ ମାନଙ୍କୁ, ଭାଇ ମାନଙ୍କୁ, ବାପା ମାନଙ୍କୁ ପଚାର।
ହଁ
ମା ମାନେ ଶାଗ ହାତ ମରା ହେଇଛି ଭାଇ, ଇଏ ବାରିପଡ଼ା ଗୋଡ଼ ପୁରେଇକି ରାନ୍ଧୁଛି।
ହଁ, ଏଠି ମୋର ମା ମାଉସୀ କହିଛନ୍ତି, ପଚାରେ ଏ ଗାଁରେ କେତେ ସରୁ ବାଲି। ମୁଁ ତ ହାତରେ ଘଷିଲି ଛାଡ଼ିଲାନି, ଗୋଡ଼ ପୁରେଇକି ପୁରା ପରିଷ୍କାର ହେଇଗଲା।
ହଁ
ଆଉ ଅଛି ଟି?
ହଁ, ଅଳ୍ପ ଯୋଡ଼ିଆ ଅଛି।
ହବ?
ହଁ, ହେଇକି ବଳିବ।
ହଁ, ରାତିକି ସୁନ୍ଦର ମାଟି ଶାଗ ଧୋଇ କରି ଯଦି ଆଣିଲୁ ବଉଳଲ, ପନିକିଆ ଦିଅ କାଟିଲ ବଉଳ। ଆରେ ଇଏ ତ ଶାଗ କାଟିବ, ଏମିତି ଏମିତି କଣ କରୁଛି?
ଆଲୋ ହେ, ମୁଁ ତ ଟିକି ବୋଉ ପିଲାଟେ, ତମର ତ ବଡ ପନିକିଟେ, ମୁଁ କେମିତି କାଟିବି?
ହଁ ହଁ,
ସେଇ ସକାଶେ ଏମିତି ଏମିତି କାଟୁଛି।
ଏ କଟିଯିବ ଦେଖି। ହଁ,
ଶାଗ କାଟିଦେଲି,
ନେଉଳ ବେକରେ ବାସ, ଶାଗ କଟି କରି ଦେଲ ଯୋଗାଇ ବଉଳଲ, ଯୋଗାଡ଼ ତେଲ ସୋରିଷ ବଉଳ।
ପାଖେଇ ଯା, ଉଠୁନୁ ସାମ୍ନାରୁ। ତେଲ ସୋରିଷ ଯୋଗାଡ଼ି ଦେଲି, ତାପରେ ଭାଜି ଦଉଛି ଶାଗଟାକୁ।
ହଁ,
ହେ ପୁଅ, ଭଲ କି ଭଜା ଗୋଟେ ଭାଜି ଦବା।
ଖାଇଲା ଖାଇଲା ଖାଇଲା, ଏ ର ର ର, ଏ ର, ଖାଇଦଉଛୁ କଣ?
ଆଲୋ ଶାଗ ଖାଉନି, ତମ ଘରେ ତ ତେଲ ସୋରିଷ ସରିଗଲା, ଆଉ ମୁଁ ଘିଅ କୋଉଠୁ ଆଣିବି, ତେଲ କୋଉଠୁ ଆଣିବି?
ଆଉ ହଁ,
ସେଇ ସକାଶେ ନାକରୁ ଲକ୍ଷି ଘିଅ ପକେଇକି ଭାଜି ଦଉଛି ନାକ ଭିତରେ।
ଭଲ। ଆ ନଖି କୋଉଠି ବାହାରେ? ଆରେ ଭଲ, ଏଇ ଶାଗ ସବୁବେଳେ ଦଉଛୁ ବୋଲି ଘରେ।
ଆଲୋ ଏ ଘିଅ ଖାଇକି ପରା ବାଡ଼ିପଡା ତୋର ଏମିତି ରୂପ ହେଇଛି।
ମୋ ଦେହ ଖାଲି ଲୁଣି ମାରି ଯାଉଛି।
ସତରେ ବାଡ଼ିପଡା ନଳା ପାଣି ପିଇ ଦଉଛି।
ହଁ
ହେଇଛି ଧନ, ମୁଁ ଶାଗ ଭାଜିକି ରଖିଛି, ତମେ ଯାଅ ଗାଧେଇ ପାଧେଇକି ଆସିବ ଖାଇବା।
ହଁ ହଁ, ଆରେ ମୁଁ ଗାଧୁଆ ଅଛି।
ଅଗାଧୁଆ ସେଇଟା। ଆରେ ଘର ଓଳାଇଲି ଚାହିଁଲି ଚଟକେ, ଧନ ପୀଡ଼ା ପକାଇଲି ବାକେ, କହନି ଚାହିଁଲି ଝରକା ଫାଙ୍କେ, ସୁବର୍ଣ୍ଣ ଥାଳିରେ ଅନ୍ନ ବାଢ଼ି ଦେଲି, ଧନ ବସି ମୁଣ୍ଡ କହୁଥିଲେ। ଆସ ଖାଇବା, ଭାତ ଏଇଠି ବଢା ହେଇଛି।
ହଁ, ଆରେ ଗୋଡ଼ କାହିଁ ହଲଉଛ?
ହାସ୍ ହାସ୍। ଆଲୋ ମାଛି ଉଡୁଛନ୍ତି।
ଏ ମାମୁଁ ଦେଖିଲ, ବିଛଣା କଣ କରାହବ ପଚାରିଲ।
ମୋ ବାପ ଘରୁ ମୁଁ ଚାରି ଚାରିଟା ବିଞ୍ଚଣା ଆଣିଥିଲି ଲୋ ମା, ଏ ବାରିପଡା ଗାଁ ମୁଣ୍ଡରେ ବିକିକି ଗଞ୍ଜେଇ ଟାଣିଦେଲା।
ହଁ,
ହଉ, ଖାଅ ଖାଅ।
ଆରେ ଭାତ ଏତେ କାହିଁ ବଢା ହେଇଛି?
କେତେ ଦିନ ହେଲାଣି ଖାଇନ ତ, ଏକାଥରକେ ହାଣ୍ଡି ଉଜାଡ଼ି ଦେଇଛି।
ହଁ,
ବାରିପଡା ଖାଇକି ମରିଯା।
ଏ ହଉ ଖାଇବା।
ସେପଟୁ ଖାଇବ, ମୁଁ ଏପଟୁ ଖାଇବି, ମଝିରେ ନାଡ଼ ପକେଇବି।
ହଁ, ଆରେ ସେଟା ନାଳ ନାଳ ନୁହେଁ।
ହଁ ସେଇଆ।
ହଁ, ଖାଅ।
ଆଲୋ ତମର କଣ ହେଲା? ଇଆ ଆରେ ଇଆଡ଼େ ଆସ।
ହ୍ୟାଲୋ,
ଆଲୋ ହେ, ତମର ରକ୍ତ ଉପରେ ବ୍ଲଡ ଗଳିଛି, ପୋଛି ଦିଅ।
ଆରେ ର, ଆରେ ରକ୍ତ ଯିଏ ବ୍ଲଡ ସିଏ।
ନାଇଁ ନାଇଁ, ରକ୍ତ ହେଲା ପାଣିଆ ପାଣିଆ, ଆଲୋ ବ୍ଲଡ ହେଲା ଛେଲା ଛେଲା।
ହଁ, ଆରେ କାମୁଡ଼ିଲେ କଣ ପାଇଁ କୁହ?
କାଇଁ କାମୁଡ଼ିଲି?
ହଁ ହଁ
ଆମେ ଶାଗ ଭାତ ଖାଉଥିଲେ, ଏତିକି ଆମ ଘରେ ଲାଇନ କଟିଗଲା ଲୋ ମା।
ହଁ
ମୁଁ ତ ଶାଗ ପାଖରେ ଗୋଟେ ଲମ୍ବା ଲଙ୍କା ରଖିଥିଲି, ଏ ବାଡ଼ିପଡା ଆଙ୍ଗୁଠି ନାଡୁ ବାଡୁ କରୁଥିଲା, ଲଙ୍କା ବୋଲି ଭାବିକି କାମୁଡ଼ି ଦେଇଛି।
ହଁ ହଁ ହଁ, ନା ନା, ହଁ,
କିଛି ମାଇଣ୍ଡ କରିବନି, ସରି, ୟୁ ଆର୍ ବାଡ଼ିପଡା ଘୁଷୁରୀ।
ରାଜନ ମାରେ ଘନ ଘନ ଭୋଜନ ଖାଇ ଆତ୍ମା ସନ୍ତୋଷ ବଉଳଲ,
ଆଲ ବାଉଳାଲ
ପାନ ଖଣ୍ଡେ ଭାଙ୍ଗି ଆଣ ବଉଳଲ।
ଏ ଘଷିନିଆ ଦିକି ଦିକି ପଞ୍ଚରସ ଦେଇ ଭାଙ୍ଗିଛି ପାନରେ କଳା କାନୁ, ଆରେ କଳା କାନୁ, ବିଡ଼ିଆ ହୋଇ ମୁଁ ଲାଗିରେ କଳା କାନୁ।
ଛାଇ ଛାଇ ଭୋଜନ ଖାଇଲି, ତାମ୍ବୁଳ ପାଇଲି ବଉଳଲ, ଏବେ ମସଣା ଦିଅ ବିଛାଇ ବଉଳଲ।
ଆଲ ବାଉଳଲ ନାହିଁ ବାଉଳଲ।
ରସୁଣା ପଇଲା।
ରହ ତ, ମୁଁ ଯୋଉଟା ଖାଇନି।
ହେଇଛି ବାରିପଡା, ଏଇଠି ବେଡ ପଡା ହେଇଛି, ଏଇ ବେଡ ଉପରେ ଶୁଅ,
ହଁ, ଆରେ ଯୋଉଟା ବେଡ ମୁଁ ଶୋଇବି, ଯାହା ଯୋଉଟା ଖାଇନି ପବ ନାହିଁ।
ବାଗେଇକି ଶୁଅ। ମୋ ଶ୍ୱଶୁର ଘରୁ ଶାଶୁ ଘରୁ ଆଇଥିଲା କଣ।
ହଁ, ଏ ପବ ନାହିଁ, ମୁଁ ଶୋଇବି।
ବେଡ କହିବୁ ନା ବ୍ରେଡ କହିବୁ?
ଆଜ୍ଞା ବାବୁ, ସତରେ ମୋ ମାଇଣ୍ଡଟା ସେଇଠି ରହିଗଲା, ମୋ ମାଇଣ୍ଡ ସେଇଠି ହିଁ ରହିଲା।
ବାଗେଇକି ଶୁଅ,
ଆଉ ଘରେ
ପୁରା ମାଇଣ୍ଡ ଫ୍ରି କରିକି ଶୁଅ, ହେଲା।
ଆଲୋ ହେ, ଇଏ କଣ ଟାଙ୍କ ଟେକୁଛି ବାଡ଼ିପଡା? ଆର ଜନ୍ମରେ ବାଦୁଡ଼ି ଥିଲା।
ଆକାଶ ଛିଡି ପଡିବ।
ହଁ, ଆକାଶ ତୋରି ଉପରେ ଛିଡି ଯାଉନି ବାଡି ପଡା।
ଗୋଡ ପୁରା ଲଙ୍ଗ, ପୁରା ଜଏଣ୍ଟ କର।
ଆଲୋ ମରିଦେବି।
ଆଉ ଗୋଟେ ରାଶି ତେଲ ଆଣ, ରାଶି ତେଲ।
କୋଉ ତେଲ? ବାଡି ପଡାକୁ ପୋଲାଙ୍ଗ ତେଲ ଲଗେଇକି ଘଷି ଦଉ।
ହଁ, ହଉ।
ବାଗେଇକିରି ଶୁଅ।
ହେ ପୁଅ ବଜା ମୋ ସ୍ୱାମୀ।
ଗୋଟେ ବଜାତି ମାଇକିନା କହିଲ।
କଣ ହେଲା?
କଣ କିରେ ବଜାତି ମାଇକି?
ମୁଁ ଦିନ ସାରା ଖଟି ଖଟି ଆସିବି, ସନ୍ଧ୍ୟାବେଳେ କହିଲି ମତେ ଟିକେ ମୋଡି ଦେ, ନିଜେ ମୋଡି ହଉଛି ମୋ ଉପରେ ବସିକି ବା।
ଆଲୋ ତମେ କହିଲ ମରିବାକୁ, ମୁଁ ତ ତମକୁ ଖଟ କଲି, ମୋ ଗୋଡକୁ ମଟ ମଟ କଲି।
ହଁ, ହଁ, ଭଲ ଆଉ।
ହେଇଛି।
ହଁ,
ଆଉ କଣ ଦରକାର? ଆଲୋ ଝାଟିକି ସୁନ୍ଦର ମାଟି ବାଡ଼ି ପଡା ଘରେ ଏତେ ପାଇଥିଲ ମୋର, ଆଲୋ ମା ମୋର, ମୋର ପିଞ୍ଜରା ଯାଉଛି ଫାଟିଲ ମା ମୋର।
ନଦୀରେ ପଡ଼ିଲା କୁଶ, ଅହଦିନେ ନେଉଳ ବେକରେ ଫାଶ, ଆଉ ଦିନେ ବର ଦେଲେ ବିଷବାସ, ଦେଖେ ମୋ ବାସେଳି ବାର ବେଶ, ଆଜି କେତେ ଧରୁଛି ସୁବେଶ।
ବଉଳ ବେକରେ ବାସ। ବେଶ।
ଭୋଜନ ଖାଇଲି ତାମ୍ବୁଳ ପାଇଲି ପଲଙ୍କେ ଶୋଇଲି ମାଲ ସାଙ୍ଗ ତଳା ନ୍ୟାୟ ଶେଷ। ଗୁଆ ଗଛ ଧାଡ଼ି ଧାଡ଼ିରେ
ବୁଲା ବାଉଳା ବେଣୀ,
ଆରେ ପୋତିଲି ଗୟଳ ବାଡ଼ିରେ
ବୁଲା।
କେଉଁଠୁ ମିଶାୟା ରହିଛି ଅଧାବନ, କେଉଁଠୁ ମିଶାୟା ରହିଛି ଅଧାବନ, ଆଉ ସେଠା ଲୁଣିବା ବଢ଼ିରେ
ଏଇ ବାଉଳ ମାଟି। ଫୁଲ
ଆଜି ସଡ଼କେ ଚାଲଇ ଗାଡ଼ିରେ ଫୁଲ।
ଗାଡ଼ିରେ।
ଏ ବଉଳ ଲବଙ୍ଗ ଅଣସରେ ଇଆଡ଼େ ହନା।
ଆଜ୍ଞା ସାରେ। ହଁ।
ଯେତେବେଳେ ସାର କହିବି ଏପଟ ସେପଟ ହଉନି, ନହେଲେ ଗାଡ଼ି ଚଳିଯିବ ଆଜ୍ଞା। ସମୟ କ୍ରମରେ ରାଣୀ ହେଲେ ଗର୍ଭବତୀ।
ହଉ, ଗଲେ ଘରେ ପୋଛିଦେବି,
10 ମାସ 10 ଦିନ ହୋଇଲା ପୁରାଣ, ଜନ୍ମ ହୋଇଲା ରାଣୀ ଗର୍ଭୁ ସେ କନ୍ୟାର ଚରଣ।
ମୁଣ୍ଡରେ ପୋଛିଦେବି। ଆଲୋ ବଉଳ,
ଆଜ୍ଞା।
ତଳ ପେଟ ଆଡୁ କୁଟୁରୁ କୁଟୁରୁ କାଟି ପକାଉଛି ମୋର। ହେ ବୋଉଲ, ହେ ବୋଉ, ହେ ଧରଲ, ହେ ବୋଉ ଘର।
ତାଙ୍କ ଦ୍ୱାର ମୁହଁରେ ବସିଲେ କଣ?
ହେ ଗୋଟେ ଆମ୍ବ ରସ ପକା,
ଏ ସେଟା ଆମ୍ବୁଲାନ୍ସ।
ଆମ୍ବ ରସ ଆମ୍ବୁଲାନ୍ସ ସେଇଟା।
ଆମ୍ବୁଲାନ୍ସ।
ହଁ।
ଆଲୋ ଗୋଟେ ଇର୍ଷା ଦିଦି ଦରକାର। ହେ ବୋଉଲ,
ଆଚ୍ଛା,
ଏଟା ଆଶା ଦିଦି।
ଆଲୋ ହେ ମୋର କଣ ଗୋଟେ ହେଇଛି ଲୋ।
ଏ ଦିଦିକୁ ଯୋଉ ଅଣ୍ଡା ଦେବେ ନାହିଁ?
ଆଲୋ ହେ ମୁଁ ଗୋଟେ ଅଣ୍ଡା ଦେଇଛି, ଅଣ୍ଡା।
ଏ ନାଇଁ, ଅଣ୍ଡା ଦେଇଛି, ଅଣ୍ଡା, ଅଣ୍ଡା ନାଲି ଅଣ୍ଡା।
ଏ ରାଣୀ ଅଣ୍ଡା ଦେଇଛନ୍ତି।
ଆଲୋ ଅଣ୍ଡା କଲ।
ଆଉ ଭଲ ଆଉ
ଆଲୋ ମୋର ଗୋଟେ ଝିଅଟେ ହେଇଛି ବା, କାନ୍ଦୁଛୁ କାହିଁକି ଲୋ?
ସମୟ କ୍ରମରେ ରାଣୀଙ୍କର ଝିଅଟିଏ ହେଇଛି।
ଝିଅଟା। ହଁ ହଁ, ବେଶ।
ରାଜାଙ୍କ ଆନନ୍ଦ କହିଲେ ନ ସରେ। 5 ଦିନରେ ପଞ୍ଚୁଆତି, 6 ଦିନରେ ଷଷ୍ଠୀଘର, 12 ଦିନରେ ବାର ଯାତ୍ରା, 21 ଦିନରେ ଝିଅର ନାମକରଣ କରାଯିବ।
ହଁ ହଁ, ଭଲ,
ପଣ୍ଡିତ ମାନେ ଆସିକିରି ପହଞ୍ଚିଲେ, ଜ୍ୟୋତିଷ ନାହକ ମାନେ ପହଞ୍ଚିଲେ।
ବେଶ।
ହେ ଜ୍ୟୋତିଷ ପୁଅ,
ହଁ,
ଦାସୀ ଝିଅକୁ ଆଣିକିରି ଆଜ୍ଞା ପଣ୍ଡିତ ମାନଙ୍କୁ ଦେଖେଇଲେ।
ଦେଖେଇଲି।
ଆରେ ହେ ମହାମତ୍ମା ପଣ୍ଡିତ ମହୋଦୟ,
ହଁ ହଁ ହଁ, ଢେଙ୍କାନାଳ।
ତମ ଘର କୋଉଠି? What is your name?
ମୋ ନାଁ ଓଟ।
ହଁ,
ହଁ
ବାରିପଡା ଗୋଟ ପରିକା ହେଇଛି।
ହଉ ଭାଇନା, ତମେ ଯଦି ଏତେ ବାଟରୁ ଆସିଛ, ତମେ ଗୋଟେ ଖାଇବା ପେଟୁ ବୋଧେ, ତମେ ତ ଶାନ୍ତି ହବନି ଯେତେ ନେଲେ।
ହଁ ହଁ, ନା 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 ନା, ମୋର
ହଁ, ସୀତା ମାତା ବ୍ରାହ୍ମଣ ମାନଙ୍କୁ ଅଭିଶାପ ଦେଇଥିଲେ।
ଆଉ ତାର କେତେ ପେଟ କିଲ?
ରହ।
ପେଟ କମା ରଗଳ ଝିଅର ନାଁଟା ଦବ।
ହଁ,
ଝିଅକୁ ଦେଖିଲା ଏତେ ସୁନ୍ଦର।
ଆଜି ଆସିବି।
ଆରେ ଇଏ କାହିଁ ଏତେ ସୁନ୍ଦର ହେଇଛି?
କଣ କହିଲ?
ଏତେ ସୁନ୍ଦର କାହିଁ ହେଇଛି?
ଆଲୋ ମୋ ଝିଅ କାହିଁକି ଏତେ ସୁନ୍ଦର ହେଇଛି?
ହଁ
ମୁଁ ବାଥରୁମରେ ଗାଧେଇଲା ବେଳେ ସର୍ଫ ଫେଣ୍ଟିକି ପିଇ ଦେଇଥିଲି, ସେଇ ଯୋଗୁ ଭିତରୁ ଫେଣ୍ଟି ମାଣ୍ଟି ହେଇକି ଆଇଛି।
ହଁ, ସତରେ ଆର କଣ କିଛି ନାହିଁ।
କଣ ତା ମୁଣ୍ଡରେ କାହିଁକି କେଶ ନାହିଁ?
ଏ ସେଇ କେଶ ନାହିଁ, ମୁଁ କହୁଛି।
ଆଲୋ ମୁଣ୍ଡରେ କାହିଁ କେଶ ନାହିଁ?
ହଁ ହଁ,
ମୁଁ ଜଳଖିଆ ଖାଇଲା ବେଳେ 2 ଡଜନ ବ୍ରେଡ ଗିଳି ଦେଇଥିଲି, ଭିତରୁ ରାମ୍ପି ରୁମ୍ପି ହେଇକି ଆଇଛି।
ସତରେ ଯାହା ହଉ, ସବୁ ବଢିଆ ହେଇଛି।
ଏ ଭାଇନା, ଡେରି କରନି, ଝିଅର ନାଁ ଦିଅ।
ଏ ଧର, ମୋ ଉପରେ ମୁତି ପକେଇବ।
ଏଟା ଝିଅ ନା ପୁଅ?
ଏଟା ଝିଅ ନା ପୁଅ?
ଏ ତମେ ଜାଗା କାହିଁ?
ଲେଡିଜ।
ରହିତ, ମେଡିକାଲ ନେଇକି ଚେକ୍ କରିବା।
ଆରେ ଝିଅ ପୁଅ ଚିହ୍ନି ପାରୁନ?
ରହିତ,
ୟାର ନାଁ ଦିଅ, ଡେରି କରନି।
ଆନା କେନ୍ଦୁଲ କରିଦବା।
ଝିଅଟା ତେନ୍ଦୁଲକର କଣ?
ତାହେଲେ ହଗୁରି ଦବା।
ହଗୁରି କଣ? ରାଜକନ୍ୟା ଅତି ଅଲି ଅଲି ରାଜଦୁଲଳି।
ହଁ।
ଆଜ୍ଞା, ଅନେକ ଦିନ ପରେ ରାଜା ରାଣୀ ଗୋଟେ ଝିଅ ପାଇଛନ୍ତି।
ହଁ।
ଭଲ ନାଁଟେ ଦବ ନା?
ଗୋଟେ ଭଲ ନାଁଟେ ଦିଅ।
ଆ ନା ଯାଜନି କେତେ।
ହେ ର, ତୁ କେମିତି ଜାଣିବୁ?
ଖଡ଼ି ପକେଇଲି।
ର, ଗୋଳମାଳ କରନି।
ହଁ।
ଆରେ ବାଛି ବାଛି ନାମ ଦେଲେ ଯେ ତାର କପାଳ ଦେଖି କହିଲେ ଯେ।
କପାଳ ଦେଖି କହିଲେ ଯେ।
ଗୋଷ୍ଠୀ ବିଚାରରେ ଚନ୍ଦ୍ରସେନୀ ବଲି, ଗୋଷ୍ଠୀ ବିଚାରରେ ଚନ୍ଦ୍ରସେନୀ ବଲି, ରାଜା ରାଣୀ ଆନନ୍ଦିତ ହେଲେ, ରାଜା ରାଣୀ ଆନନ୍ଦିତ ହେଲେ।
ହେଲେ।
ଝିଅର ନାମ ଦିଆଗଲା ଚନ୍ଦ୍ରସେନୀ।
ହଁ।
ଛୋଟରୁ ବଡ ହେଲା କ୍ରମଶଃ ଆଜ୍ଞା ଯୁବତୀ ରାଜ୍ୟରେ ପଦାର୍ପଣ କରୁଛି।
ବେଶ। ହଁ।
ଯେତେବେଳେ ଯୁବତୀ ରାଜ୍ୟରେ ପଦାର୍ପଣ କରିଛି, ସମୟ କ୍ରମରେ ଇଏ ଚନ୍ଦ୍ରସେନୀ କି ଲଙ୍କା କଟକର ଜଣେ ରାଜା ଜୋର ଜବରଦସ୍ତ ନେଇକିରି ଆଜ୍ଞା କାରାଗାର ଭିତରେ ରଖିଛି।
ବେଶ। ହଁ। ହଁ। ରଖିଛି।
ପୁରାଣ ହେଲା ରାମାୟଣ କଥା।
ହଁ।
ଆଲୋ ଏଣେ ହୋଇଛି କଣ ନା, ଲଙ୍କା କଟକ ଛାରଖାର ହେଇଯାଇଛି।
କଣ ହଉଛି? ହଁ।
ଲଙ୍କା କଟକରେ ଆଉ କେହି ନାହାନ୍ତି।
ନା ନା।
ରାବଣ ମନ୍ଦୋଦରୀ ଆଜ୍ଞା କ୍ରନ୍ଦନ କରୁଥିବା ବେଳେ ରାବଣର ମା ନିପୋଷା ଆସି ପହଞ୍ଚିଲା।
ବେଶ। ହଁ। ପହଞ୍ଚିଲା।
କହିଲା, ହେ ରାବଣ, କାହିଁକି କ୍ରନ୍ଦନ କରୁଛୁ?
ଏ ରାବଣ, କାହିଁକି କ୍ରନ୍ଦନ କରୁଛୁ?
ପାତାଳ କଟକରେ ତୋର ଗୋଟେ ପୁଅ ଅଛି, ସିଏ ପୁଅକୁ ତୁ ଖବର ଦେ, ସେ ପୁଅ ଆସିଲେ ତୋର ଦୁଃଖଟାକୁ ଲାଘବ କରିବ।
ବେଶ। ହଁ। ବେଶ।
ରାବଣ ସ୍ମରଣ କଲା ସେ ପୁଅ।
ହଁ।
ସେ ପୁଅ ଆସି ବାପାଙ୍କ ପାଖରେ ପହଞ୍ଚିଲା।
ବେଶ।
ସେ ପୁଅ କିଏ?
କିଏ ସେ?
ପାତାଳ କଟକେ ଥିଲା ସେ ମହିରାବଣ।
ଆରେ ଭଲା ସେ ମହିରାବଣ।
ସ୍ମରଣ ମାତ୍ରକେ ଦେଖ ଆସିଲା। ଆଜ୍ଞା, ପୁଅ ବହୁ ବାଟକୁ ପଳେଇଛି ପିଲାଟି ଦିନରୁ।
ବେଶ।
ଆଜ୍ଞା, ବାପା ରହିଛି ଘରେ।
ହଁ।
ବାପା ଉପରେ କଣ ବିପଦ ପଇଲା? ଯଦି ଭଲ ପୁଅ ହେଇଥିବ ଆଜ୍ଞା ପଚାରିକି ବୁଝିବ, ବାପା ସବୁ ଗୁଡାକ ତମର ଭୁଲ।
କଣ? ବେଶ। ହଁ।
ସେଦିନ ମହିରାବଣ କହିଲା, ବାପା ସବୁ ଗୁଡାକ ତମର ଭୁଲ।
ଭୁଲ।
କୁମ୍ଭକର୍ଣ୍ଣକୁ ଉଠେଇଲେ ଅନେକ ଦିନ ପରେ।
ହଁ।
କୁମ୍ଭକର୍ଣ୍ଣ କହିଲା, ଭାଇ ସବୁ ଗୁଡାକ ତମର ଭୁଲ।
ବେଶ।
ଆଜ୍ଞା, ରାବଣଙ୍କର ବଡ ଭାଇ ହେଲେ କୁବେର।
ହଁ।
କୁବେର କହିଲା, ରାବଣ ତୋର ସମସ୍ତ ସବୁ ଗୁଡାକ ଭୁଲ।
ବେଶ।
ବିଭୀଷଣ କହିଲେ, ବଡ ଭାଇ ସବୁ ଗୁଡାକ ତମର ଭୁଲ। ଆଜ୍ଞା, ରାବଣର ସବୁ ଭୁଲ।
ବେଶ।
ତାମାନେ ଆଜ୍ଞା ରାବଣ ସେ ହାତରେ ଯିଏ 14 ପା।
ହଁ।
ରାବଣ କାହାକୁ ମାନେ ନାହିଁ।
ନା ନା।
ସେଦିନ ଆଜ୍ଞା ଯେତେବେଳେ ଶୁଣିଦେଲା ଆଜ୍ଞା ମହିରାବଣ, କହିଲା, ବାପା ମୁଁ ତମ କଥାରେ ରାଜି।
ବେଶ।
ଆଉ ହେଲେ ତମେ କାହା ସାଙ୍ଗରେ କଳି କରିଛ? ନା ରାମ ଭଗବାନଙ୍କ ସାଙ୍ଗରେ କଳି କରିଛ।
ବେଶ।
ନା ଇଏ ରାମ ଭଗବାନ କିଏ?
କିଏ ସେ?
ନା ଦଶରଥ ରାଜାଙ୍କର 6 ଜଣ ପୁତ୍ର।
ଆରେ ଭଲା ଛଅ ଜଣ ପୁତ୍ର।
ଇଏ 6 ଜଣ ପୁତ୍ର ମଧ୍ୟେ ଅଛନ୍ତି ରାମଚନ୍ଦ୍ର। ସେଦିନ ରାବଣ କହିଲା, ଦଶରଥ ରାଜାଙ୍କର ଛଅଟା ପୁଅ, ଛଅଟା ପୁଅଙ୍କ ଭିତରୁ ଆଜ୍ଞା ରାମଙ୍କ ସାଙ୍ଗରେ ମୋର କଳି ହେଇଛି।
ଛଅଟା ପୁଅ। ବେଶ।
ସେ ରାମ ସୁବଳୟାଗିରି କନ୍ଦରରେ ଅଛନ୍ତି।
ଆଜ୍ଞା।
ରାମ ରାବଣର କଳି ଆଜ୍ଞା କୌଣସି ପୁରାଣରେ ଆଜ୍ଞା ଏଭଳି କଳି ନଥିବ।
ବେଶ। ନା ନା।
ଘୋଡ଼ା ନାଚର ମୌଳିକତା, ଘୋଡ଼ା ନାଚର ପରମ୍ପରା।
ବେଶ। ହଁ।
ଆଜ୍ଞା ଆମର ଟିକେ ଘୋଡ଼ା ନାଚରେ କଳି କରିବା ହବ। ପୁରାଣ ଏଇଠୁ ଷ୍ଟପ୍, ଆଉ ଆଗକୁ ଯିବାନି।
ନା।
ଭାଇ ମହୋଦୟ, ଆପଣ ହେଲେ ଘରର ମୁଖ୍ୟ।
ବେଶ।
ମୋର ମା ମାନେ ବସୁଛନ୍ତି, ଭାଉଜ ମହୋଦୟ, ଗାଇବା କହିବା ଭିତରେ ଯଦି ତ୍ରୁଟି ରହିଥିବ
ବେଶ।
ହଁ।
ଆଜ୍ଞା ଏ ସାହିରେ ମୋ ମା ମାନେ, ଭାଉଜ ମହୋଦୟା, ସାନ ଭଉଣୀ, ବଡ଼ ଭଉଣୀ, ମୋ ଯୁବକ ଭାଇ ମହୋଦୟ ମାନେ, ଭାଇନା ମାନେ, କୁନା କୁନି ପୁଅ ଝିଅ ମାନେ ଆଜ୍ଞା କଥାକୁ ସଦା ସର୍ବଦା କ୍ଷମା ମାର୍ଜନା କରିବେ।
ବେଶ।
କରିବେ।
ଘୋଡ଼ା ନାଚରେ ଟିକେ କଳି ହବ, ରାମ ରାବଣଙ୍କର ଯେମିତି କଳି ହେଇଥିଲା। ପୁରା ଘଡ଼ି ଲଗାଇ ଦଳି କଦିଲେ ଯୋଡ଼ା ବନ୍ଧୁ କର ଦଳି, ହାତ ପାଖେ ଗଲି ଗଳି କଦିଲେ ଭିଡ଼ ଏ ପାଖରେ ଚାଲି, ତୁମକୁ ବୋଲଇ ବାଉଳା ବୁଲ, ତୁମକୁ ବୋଲଇ ବାଉଳା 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 ଲୋ ଆରମ୍ଭ କରିବା କଳି, ବାଉଳା ବାଉଳା ଆରମ୍ଭ କରିବା କଳି।
ବାଉଳା ଫୁଲ। ବାଉଳା ବାଉଳା
ଏ ବାଡ଼ିପଡ଼ା ଟୋଟାଲି ବଜାନି, ଫୋପାଡ଼ି ଦେଇଛି।
ଏ ର, ପଇସା ଲାଗୁଛି।
ଏଇଟା 3500 ଟଙ୍କା।
ମୋ ଘରେ ପାଣି ପଶିକି ଆଣ୍ଠିଏ ହେଲାଣି।
ହଁ,
ଏ ବାରିପଡ଼ା ଧଡ଼ମ ଧଡ଼ମ କରୁଛି ମୋ ଦୁଆରେ। ଆଉ ଗୋଟେ ଥର ବାଡ଼େଇବୁ ଦେଖିବୁ, ଏଇନେ ବାଡ଼ିପଡ଼ାକୁ କାଲା କରିଦେବି।
ବାଏ ବାଏ ସିଏ ବଜେଇବେ, ମୁଁ ତାଙ୍କୁ ପଇସା ଦେବି, ତୁ ବନ୍ଦ କରିବାକୁ କିଏ?
ଆଲୋ ଉଠି ଯା, ଗାଡି ଚଳେଇ ଦେବ ଏଇ ଟୋକା।
କଳି କରିବାକୁ କିଏ କହିଲେ?
ଆଲୋ ହେ ଟୋକା କଣ ଆଖି ହନଉଛି?
କଳି କରିବାକୁ କିଏ କହିଲେ?
ଇଏ ବିନା ଗିଅର ଗାଡି ଚଢେଇ ଦେବେ, ଗୋଳମାଳ କରେନି ବଉଳ।
ହଁ, କଳି ତମେ ମାଙ୍କ ନାଁରେ ମିଛ କହୁଛ?
ନା, ମୁଁ ସତ କହୁଛି।
ତାହେଲେ ଏଇ ମା ମାନେ ଆମର ଭଲ ଘରେ କଳି ଲଗେଇଛନ୍ତି।
ହଁ, ଏ
ଠାକୁର ମାଇକି ବନ୍ଦେ ଭଲ ଘରେ କଳି ଦେଲେ ଲଗାଇଲା ଏଇ ପଟେ ଆଲା ଏଇ ପଟେ ପାଠ ପଢ ଶୁଣି ରାନ୍ଧେ।
ଏଇ,
ଗୋଟେ ଅଧଇଟା ମାଡ଼ କରିଦଉନ।
ତୋ ପ୍ରାଣ ନେଇଯିବୁ ଯଦି ସମସ୍ତ ଷ୍ଟାଫ ମିଶିଯିବେ। ଗାଁରେ କେତେ ମା ଭଉଣୀ ଅଛନ୍ତି, ତମେ ଦି ଜଣ କୁଆଡେ ଯିବ?
କଣ କରିବୁ?
ତମ ଘର ତମ ପସନ୍ଦ, ତମେ ପୁରୀରେ ଆସିକି ନାଚ କରୁଛ।
ହଁ, ଆମେ ସେ ମା ମାନଙ୍କର ଆମ ମା, ଆମ ଘର ଲୋକ, ସେ କିଛି କହିବେନି।
ଅନେଇଲୁ।
ଆରେ ମା ମାନେ କହିନାହାନ୍ତି।
ଏ ଦେଖିଲୁ, ଏ ପାର୍ଶ୍ୱରେ ଆମର ଭାଉଜ ମହୋଦୟା ବସିଛନ୍ତି, ମା ଘରେ ମୁରୁକି ହସା ଅଛନ୍ତି, ଏପଟେ ମା ଭଉଣୀ ମହୋଦୟା।
ହଁ, ବେଶ। ତାହେଲେ କଳି କରିବାକୁ କିଏ କହିଛନ୍ତି ଆମକୁ ପାନ?
ଇଏ ମା ଭଉଣୀଙ୍କ ଭଳି କେହି ହେବେନି।
ତାହେଲେ କଳି କରିବାକୁ କିଏ କହିଛନ୍ତି?
ମା ମାନେ କହିନାହାନ୍ତି, ଏସବୁ ଭାଇ ମାନେ କହିଛନ୍ତି।
ଆଉ ଏଇ ସବୁ ଟୋକା ମାନେ କହିଛନ୍ତି।
ହଁ।
ବାଟରେ ମାଇଲି ବୋଡା ଭଲ ଘରେ କଳି ଦେଲେ ଲଗାଇଲା ଏଇ ପଟେ ଆଲା ଏଇ ପଟେ ଆମ କିଆ ବାଡ଼ି ବୋଡା।
ଆରେ ଆଣି ପଡେ ନ
ଭାଇ, ଆମ ପିଲାମାନେ ଯଦି ଭୁଲ କରିଥିବେ ମୁଁ ଆପଣଙ୍କୁ କ୍ଷମା ମାର୍ଜନା କରୁଛି। ଏଟା ଭାରି ଅଳିଆ ପିଲା।
କଣ ଆମ ଭଲ ଘରେ କଳି ଲଗେଇବେ ମୁଁ ଛାଡ଼ିଛି?
ମୁଁ କହିବି।
ଭାଇକି କଣ ବାଡ଼ି ପଡା କହୁଛୁ?
ବାଡି ପଡା ତମେ କହିଛ କଳି କରିବାକୁ?
ହଁ।
ମତେ ଚିହ୍ନିଛୁ?
କଣ କହିବି?
ଲୁଣ ଲଙ୍କା ମଡେଇକି ତୋ ଗାଣ୍ଡି ମୁଣ୍ଡ ଖାଲି କାଦୁ କାଦୁ କରି ଚୋବେଇ ଆପୁଡ଼ି ଦେବୁ, ବାଡି ପଡା କାମୁଡି ଦେବି, ନହେଲେ ତଳେ ପକେଇକି ଖାଲି ଗୁଚୁ ଆଳୁ ଚକଟି ସାଙ୍ଗରେ ଚକଟି।
ଆମ୍ପୁଡ଼ି ଦେବି। ହଁ,
ତମର ଆମର କଳି ପୂଜା ହବ।
ତମର ମୋର କହିବି।
କଳି ହବ?
ହଁ।
ଆମକୁ କଳି ଆସୁନି, ଘଇତାକୁ ମୋଡି ଆସୁନି, ଗିରସ୍ତକୁ ଘଷି ଆସୁନି, ରୋଷେଇ ମଧ୍ୟ ଆସେନି।
ଆଉ କଣ ଆସୁନି? ଆଉ କଣ ଆସୁନି? ଆଉ କଣ ଆସୁନି? ଆଉ କଣ ଆସୁନି?
ଆମେ ଖାଲି ଖାଇ ପିଇକି ଦି ଭଉଣୀ ଦାଣ୍ଡରେ ବୁଲୁ।
ତାହେଲେ କଣ କଳି ଆସୁନି?
ଆମେ ଯାଉଛୁ ଘରକୁ, ତମେ ଦି ଭାଇ ବାଡିଆ।
ଆରେ ଗଣେଶ, ଗଣେଶ, ତୋ ବାହାଘର ଭଦ୍ର ଲୋକ କିଏ ହେଇଥିଲା କହିଲୁ?
ଭାଇ ଆଉ କଣ ହେଇଥାନ୍ତେ?
ମୁଁ ହେଇଥିଲି କି?
ଗୁଲୁଗୁଲା ମଟର ଦେଇଛୁ।
ଆରେ ୟାର ଏତେ ଗୁଣ ତୋ ସ୍ତ୍ରୀର ବୋଲି ମୁଁ ଜାଣିନି।
ସିଏ ତ ମୋ ସ୍ତ୍ରୀ ତ ପଳେଇଲା।
ଏବେ ତ ତମ ସ୍ତ୍ରୀ ଗଲେ, ତା ସାଙ୍ଗରେ ତା ସାନ ଭଉଣୀ ଗଲା, ଆଜ୍ଞା ସ୍ୱାମୀ ଗଲା, ଭଉଣୀ ଗଲା, ଆଉ କାହାକୁ ନେଇ ସଂସାର କରିବୁ?
ହଁ, ତମର ମୋର କଳି ପୂଜା। ହଁ, କଳି କରିବା ତମର ମୋର, ତମେ ମତେ ଆମ୍ପୁଡ଼ିବ ଭଲ ଭାଇ।
ତୋ ଘର ମଶାଣି ହେଇଯିବ। ଗଣେଶରେ କଳି କଜିଆ ମୋ ସାଙ୍ଗେ କରିବୁ, ମାନେ ଭଦ୍ର ଲୋକ ସାଙ୍ଗେ କଳି ପୂଜା କରିବ।
ହଁ, ହଁ,
ସ୍ତ୍ରୀ ତ ଗଲା, ଭଦ୍ର ଲୋକ ସାଙ୍ଗରେ କଳି ପୂଜା କଣ କରିବୁ? କୋଉ ପ୍ରକାର କଳି କରିବୁ?
ତମେ ମତେ ଆମ୍ପୁଡ଼ିବ, ମୁଁ ତମକୁ ଆମ୍ପୁଡ଼ିବି।
ମାନେ ତୁ ମତେ ଆମ୍ପୁଡ଼ିବୁ, ମୁଁ ତୋତେ ଆମ୍ପୁଡ଼ିବି, ଆଉ ତୁ ମତେ କାମୁଡ଼ିବୁ, ମୁଁ ତୋତେ କାମୁଡ଼ିବି, ଏମିତି କଳି ପୂଜା ହବ ନା?
ହଁ, କାମୁଡ଼ିବି। ହଁ,
ଶୁଣୁ, ଗୋଟେ ଚାଲାକ ବୁଦ୍ଧି ପ୍ରୟୋଗ କର। ଯଦି ତୋ ସ୍ତ୍ରୀ କଳି କାଢି ହେଇଥିବ, ତାକୁ ଗୋଟେ ଦେଖେଇକିରି କହ ନିଆଁ ବାଣ ଭଳି ଆସିବ। ନାଇଁ ଭଲ ଝିଅ ହେଇଥିବ, ଆସିକି ତୋତେ 100 ଥର ମୁଣ୍ଡିଆ ମାରିବ।
ଏମିତି କଥାଟା କହିବୁ। ହଁ, ହଉ।
ବାଗେଇକି ଟିକେ କହିଲୁ।
କୋଡ଼ି ଟୋକେଇର ତଳି ଖୋଜିଲେ ସାପ ଗଲା ଗଳି ଗଳି। ପିଣ୍ଡାରେ ଚଟାରେ କହୁଛି ବଜାତି ଶାଳୀ, ପିଣ୍ଡାରେ କହୁଛି ବଜାତି ଶାଳୀ।
ହେ ବାଡି ପଡା।
କହୁଛୁ ସ୍ତ୍ରୀ କି?
ହଁ, ନବ ଚତୁରୀ ବୋଉ କିପରି ନ ଦେବୁ ଗାଳି, ନବ ଚତୁରୀ ବୋଉ କିପରି ନ ଦେବୁ ଗାଳି।
ହଁ,
ଆରେ ଖଣ୍ଡରେ କହୁଛୁ ଭାରି ବାଡି ପଡା,
ଖଣ୍ଡରେ କହୁଛୁ
ଆରେ ଖଳମୁଆ ଖଟାଇଲୁ ତୁ ଖାଲି, ଆରେ ଖଳମୁଆ ଖଟାଇଲୁ ତୁ ଖାଲି, ଖଟା ବିନା ନାହିଁ ମିଠା ହରେ ଖେଟା ଖଣ୍ଡିଆ ତୁଇ, ହରେ ଖେଟା ଖଣ୍ଡିଆ ତୁଇ। ତୋର ଖାଲେ ରେ ତୋର ଖାଲେ, ତୋର ଖାଲେ ପଡି ହେଲି ବାଇରେ ଖେଟା ଖଣ୍ଡିଆ ତୁଇ।
ଭାଙ୍ଗିଗଲା।
ଏଇ ଏଇ ଏଇ
ଗାଲେଇ ମାଲେଇ ପାଲେଇ ମୂଲ ଗେଲେଇ ଅଣ୍ଡିରା ଚଣ୍ଡି, ଗେଣ୍ଡା ଲାଗିଲାଣି ଗୋବରି ଅନାଡ଼ି, ଗେଣ୍ଡା ଲାଗିଲାଣି ଗୋବରି ଅନାଡ଼ି।
ନବ ଛଇଲି ବୋହୁ ଫଟେଇ ଦେ।
ନବ ଚତୁରୀ ବୋଉ ଫଟେଇ ଦେବୁ ତ ଗଲି।
ନବ ଏ ଏ ଏ
ଆରେ ଘଣ୍ଟିକା ଚିପିବି ତୋର ବାଡି ପଡା, ଘଣ୍ଟିକା ଚିପିବି ତୋର। ଆରେ ଘଇତା ବଣକୁ ଯୋଗ୍ୟ କି ମୁଁ?
ଏ ର, ତା ହାତରୁ ଖଣ୍ଡା ଖସି ଯାଉଛି। ଏ ଖଣ୍ଡା କହୁଛି, ଝାଡୁ ଖସି ଯାଉଛି।
ଆଲୋ ହେ ବାଡି ପଡା ମରିଗଲା, ପାଣି ଟିକେ ଦିଅ, ପାଣି ଟିକେ
ପାଣି ପାଣି ଆଉ ଗୋଟେ ନୂଆ ବୋତଲ ପାଣି ଦେଲ। ପାଣି ତ ଷ୍ଟକ୍ ଅଛି, ଆମେ ଜାଣିଛୁ। ପାଣି ଏଇଠି ଢୋକେଇବ, ଏଠି ଢୋକେଇବାକୁ ପଛେ ବଞ୍ଚିଯିବ। ଏ ବଡ କି ପାଟି ମେଲା କର। ପବନାଇ ପାଣି ଦେଲ।
ଆରେ ତମେ ପିଇ ଦଉନ।
ନାଇଁ ଯେ ପବନାଇ ଦେବ। ପବନାଇ ଭାରି କୋ ପରସେଣ୍ଟ ଲୋକ, ସେ ପିଇବ।
ଆଲୋ ହେ ଯେମିତି ଆଟା ମେଲଉଛି ଡୋଜର ଶୁଣ୍ଡ ମାରକେ ହେଇଛି ତା ଦାନ୍ତ।
ଏଇ ଯାହା ହଉ, ବଢିଆ ମଉରି ଆଣିଛୁ ସାକ୍ଷୀଗୋପାଳ ବରାଳୁରୁ।
ଓହୋ, କି ଶାନ୍ତି। ହଁ, ହଁ, ଦେଖିଲି।
ଦେଖିଲୁ ତାଙ୍କ ମୁହଁକୁ, ପାଣି ଦେଲେ ବୋଲି ବଞ୍ଚିବୁ।
କି ଶାନ୍ତି।
ଆଲୋ ସିଏ ପାଣି ପିଇଲେ ତମେ କହୁଥିଲ କେମିତି କେମିତି?
ଆରେ ତାଙ୍କର ମୋର ଗୋଟିଏ କଲେକ୍ସନ। ହଁ, ତାଙ୍କ ବାପା କଣ ମୋ ବାପା ନୁହଁ?
ହଁ।
ତାଙ୍କ ବାପା ଯିଏ, ତୋ ବାପା ସିଏ,
ମୋ ବାପା ସିଏ, ତାଙ୍କ ବୋଉ ଯିଏ ମୋ ବୋଉ ସିଏ, ତାଙ୍କ ଖୁଡି ଯିଏ ସିଏ, ତାଙ୍କ ନାନୀ ଯିଏ ତାଙ୍କ ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ।
ତୋ ବୋଉ ସିଏ, ତୋ ଖୁଡି ସିଏ, ତୋ ନାନୀ ସିଏ, ଆରେ ତାଙ୍କ ସ୍ତ୍ରୀ କେମିତି ତୋ ସ୍ତ୍ରୀ ହବ?
ଆରେ ଘଣ୍ଟିକା ଚିପିବି ତୋର ବାଡି ପଡା, ଘଣ୍ଟିକା ଚିପିବି ତୋର ବାଡି ନେଇଗଲା।
ଆରେ ଘଇତା ପଣକୁ ଯୋଗ୍ୟ ଟିମର,
ରହ, ମୋ ସ୍ତ୍ରୀକି ନେଇକି ଯାଉଛି।
ଆରେ ଘଇତା ପଣକୁ ଯୋଗ୍ୟ ଟିମର, ଝାଟୁଆ ହୁଗୁଳି ଯାଉଛି ରେ ବାହି
ରହ ରହ, ରହ।
ମା ମାନେ ମାଇପି କଣ ଏମିତି ଚିପନ୍ତି?
ଆଉ କଣ ଖାଲି ଅଣ୍ଡିରା ଚିପିବେ? ମାଇପି ଦେବି ଚିପିବେ, ତମ ଗେଣ୍ଡୁ ଉଗାଳି ଦେବେ। ଖଣ୍ଡିକା ଚିପିବି ତୋର ବାରିପଡା, ଖଣ୍ଡିକା ଚିପିବି ତୋର। ଆରେ ଘଇତା ଗଣକୁ ଯୋଗ୍ୟ କି ମୋର, ଆରେ ଘଇତା ଗଣକୁ ଯୋଗ୍ୟ କି ମୋର। ଘର ପୁଅ ପାଇଁ କଣ ଚୋରରେ, ଘର ପୁଅ ତୁ ନଉ, ଘରେ ଘର ପୁଅ ତୁ ନଉ। ଘର କଥାରେ ଘର କଥା, ଘର କଥା ଆଣିଲେ ପୁଅ ତୁ ନଉ।
ଉଆଁସ ଅଣ୍ଡିରା ଚଣ୍ଡିଲ, ଉଆଁସ ଅଣ୍ଡିରା ଚଣ୍ଡି, ଉଞ୍ଚ କପାଳି ତୁ ଉକୁଣି ମୁଣ୍ଡି।
ଏ ରା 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 ବାରିପଡା ଉଙ୍କୁଣି କୋଉଠି ଦେଖିଲି?
ଛାତ ଉପରେ ବାଛୁଥଲ, ବାଟିରେ ପକଉଥଲ, ସେଟା ଉକୁଣି।
ମୁଣ୍ଡ କୁଣ୍ଡଉଛନ୍ତି ଝାଲମା କର। ଉଙ୍କୁଣି ବାରିପଡା ବଡ ପାଟି ତୁ ବାରିପଡା।
ବଡ ଦେଉଳ ପାତି ତୁ ବାରିପଡା।
ଏ କିଷ୍କିନ୍ଦା ବାତି ଉଞ୍ଚ ଉକୁଣି ମୁଣ୍ଡି ଉଞ୍ଚ କରି ଉଠା ବସା କରିବି, ହଲ ଉଠା ବସା କରିବି, ଉଘାରରେ ପୁରାଇ ମାରିବି, ଉଠା ବସା।
କହିଲା ଉଚ୍ଚ କପାଳି ତୁ ଉକୁଣି ହୁଙ୍କା କରି ତୋର ଗଣ୍ଡିଲ ଉଠା ବସା କରିବି, ଉଘାରରେ ଲୋ ଉଘାରରେ ଉଘାରରେ ପୁରାଇ ମାରିବି ଲୋ। ଯା ଆଉ
ଆରେ ଚଣ୍ଡୀ ମାଡ଼ ଖିଆ ଜୁତା ବାରିପଡା, ଚଣ୍ଡୀ ମାଡ଼ ଖିଆ ଜୁତା। ଆରେ ଚିନ୍ତାରେ ପକାବୁ ଆରେ ଲୀଲଠା, ଚିନ୍ତାରେ ପକାବୁ ଆରେ ଲୀଲଠା। ଚୁଡ଼ି ଖଣ୍ଡକୁ ତ ମୁଣ୍ଡ ଗୋଟାରେ ଚଢି କହୁଛୁ କଥା, ହରେ ଚଢି କହୁଛୁ କଥା। ଚଢ ଚଢି ରେ ଚଢ ଚଢି, ଚଢ ଚଢି ପଡୁ ତୋର ମଥାରେ ଚଢି।
ଆଜ୍ଞା ବଙ୍କା କରିଦେଲେ ଏଟାକୁ ମାରି। ଏ ଗଣେଶ,
ମୋ ପାଇଁ ଗୋଟେ ଆମ୍ବ ରସ।
ମାଡ଼ ଦର୍ଜ କମିବା ପାଇଁ ହେଲେ ଖାଲି ମଟନ ଖାଇବୁ। ହଁ, କୋଉ ଭଳିଆ ବାଡଉଛନ୍ତି କି?
ବାରିପଡାକୁ ଛେଚି ଛେଚି ଗୋଟମା କରିଦେବି।
ଏ ବୋଉ ପିଲା, ବୋଉ ପିଲା, ଏ କାହିଁକି ପେଟ ସଜାଡୁଛ?
ହଁ,
ଏପଟୁ ଆରେ ଉଗୁଳି ଗଲା ତ ଝାଡୁ, ଆଉ ବେଟକୁ 100 ଥର ବାଡିବା କଣ ଦରକାର?
ଛାଉଲା ବସରେ ପିଟିବି, ଛାଡ଼ିବିନି।
ଛାଡ଼ିବୁନି, ମୁଁ ଜାଣିଛି। ତୁ ଯାହା କରିବାର ରାମଲୀଳାରେ ତୁ ମନ୍ଦୋଦରୀ ହଉଥିଲୁ, ତୁ ଯାହା କରିବୁ।
ବାରିପଡାର ନାକ ତଳେ ନିଶ ନାହିଁ, ପେଣ୍ଡାକୁ ମାରୁଛି ସାଇସା।
ପେଣ୍ଡାକୁ ମାରୁଛି କାହିଁକି?
ଆରେ ଜାଗା ଅଛି, କାଲି ଉଠିବ।
କାଲି ଉଠିଲେ କାଲି କରିବୁ ବାରି।
କାଲି କରିବ। ସବୁ କରିବୁ। ଟାଣୁଆ ବାଲା ଜଙ୍ଗରେ ହାତ ବାଡେଇବେ, ତୁ କାହିଁ ହଉଟା ମାଡ଼ ଖାଉଛୁ ଜଙ୍ଗରେ ହାତ ବାଡେଇବେ। ବୋଉ ପିଲା, ବୋଉ ପିଲା, ତମେ ଗାଁରେ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଥିଲ,
ହଁ ନା, ହଁ,
ଛେଳି ଜଗୁଥା।
ତମରି ସାଙ୍ଗରେ ଭଦ୍ର ଲୋକ କିଏ ବୁଝଉ?
ତମେ ନିଜେ ଆଜ୍ଞା ଆପଣ।
ମୁଁ କି ତମର ଇଏ କଣ ହବ?
ହଁ, 9ଟା ନୁହଁ କି 6ଟା ନୁହଁ, ଜନ୍ମ କଲା କହିତ। ହଁ ହଁ,
ହଁ, ଇଏ ତମର ସ୍ୱାମୀ। ସ୍ୱାମୀ କେମିତି ଗାଁ ଦାଣ୍ଡରେ ଏ ସାହିରେ ଗଟେଇ ଚଢି ବାଡେଇ?
ତମ ଆଖି କଣ ଫୁଟି ଯାଇଛି?
ମୁଁ ତ ତାର କିଛି ଦେଖିନି।
ସେ ବାରିପଡା ଆମକୁ ଗଡେଇ ତଡେଇ ଦାଣ୍ଡରେ ବାଡଉଛି, ଦେଖାଯାଉନି ତମକୁ?
ତମକୁ ବାଡେଇଛି?
ଆଉ
ତାହେଲେ ମୁଁ ବୁଝଉଛି। ଏ ଗଣେଶରେ, ଗାଁରେ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଥିଲୁ, ତୋ ବାହାଘର ଭଦ୍ର ଲୋକ କିଏ?
ଆଜ୍ଞା। ହଁ, ଆପଣ ହଁ ଗୁଲୁଗୁଲା ମଟର ଦେଇଛୁ।
ଯାହା କହିଥିଲି ଦେଇଛୁ? ଗୁଲୁଗୁଲା ମଟର। ଆରେ ମୁଁ ମାଗିଥିଲି, ତୁ ଜୋର ଜବରଦସ୍ତ ଦେଲୁ। ହାତ ନଥିଲା ବୋଲି ମତେ ସାହାଯ୍ୟ କରିଥିଲୁ, ଗୋଳମାଳ କରିବୁ। ଗଣେଶ, ଏ ତୋ ସ୍ତ୍ରୀ କାଲି ତୋ ବାଟେ ଯାଉନି, କେତେ ବାଡେଇଲ ତାକୁ?
ସାରେ କଣ ପାଇଁ ସବୁବେଳେ ଛେଳି ହଁ ହଁ
ଆଉ ବାଡିଆ ବାଡି କରିନି ଆଜ୍ଞା। ଶୁଣୁ, ତୋ ସ୍ତ୍ରୀ କି ବୁଝେଇବୁ, ହଜାର ଥର ବୁଝେଇବୁ, ଯଦି ବୁଝିଲା ବୁଝିଲା, ନହେଲେ ଥାନାକୁ ଯେମିତି କେସ୍ ହେଇଯିବ।
ହଁ ଫୁଟେଇ ଦେବି।
ହଁ, ବୋଉ ପିଲା ବୁଝଉଛି।
ହଁ,
ବୁଝଉଛ ନା ଆମ ଭଲ ଘରେ କଳି ଲଗାଉଛ? ଆଜିକାଲି ଭଦ୍ରଲୋକଙ୍କୁ ଆଘ ମାଡ଼।
ଆରେ ଦେଢ଼ଶୁର ଆଉ ଛାଉଲା କହୁ
କହିଲା ଛାଉରାଇ କୋଉ ହସିଲ ଛାଉରାଇ, ତତେ ଛାଞ୍ଚୁଣି ମାଡ଼େ ଦେବେ, ଛାଞ୍ଚୁଣି ମାଡ଼େ ଦେବେ। କହିଲା କୋଉ ବୋପାଟା ପଡିବ, ଆସିଲ ବାହାରେ ତୁମ ଘରୁ,
ପଡ଼ିବ ଆସିଲ ଚୈତ ତୁମ
ବାହାରେ।
ଭାଇ ଆସିଲ, ଭାଇ ଆସିଲ, ଭାଇ ଆସିଆ ବିଚାର କରୁଲ ବାହାରେ ତୁମ ଚେପା ହେଇଯିବେ।
ଆଲୋ ଦଶାରେ ମତେ ମାଡ଼ ମାରିଲା ହେ ମନ ନାବର। ମାଡ଼ ମାରି ମତେ ଘରୁ ତଡ଼ିଲା ହେ ମନ ନାବର।
ସିଧା କହିଥିଲି ଭିଡିଓ ବନେଇବାକୁ।
କୁମାର ପୂର୍ଣ୍ଣିମା କୁମାରୀ ମେଳା ମୋ ସାଙ୍ଗମାନେ, ଆଲୋ ସବୁ ତୁଟାଇଲେ ଆମରି ନୀଳା ମୋ ସାଙ୍ଗମାନେ। ପଞ୍ଜୁରୀ ଭିତରେ ସୁଗନ୍ଧି ଶୁଆ ଭାଉଜ ରାଣୀ, ଆଲୋ ମୋ ଝିଅ ଜନମ ହେଇଛି।
ଭିଡିଓ ବନଉଛି, ସେ ସିଧା ଧରି।
ବାଡ଼ି ପୋଡ଼ା କୁତା ବାଡ଼ି ଖାଇଲା ଦିଅର ମୋର, ଆଜି ମାଡ଼ ମାରି ମତେ ଘରୁ ତଡ଼ିଲା ଦିଅର ମୋର।
ଘିଅ ବାହାରୁନି, ଘିଅ ବାହାରୁନି, ପାଣି ପକେଇଲୁ ଚକର ବାହାରୁନି।
ବାଡ଼ି ପୋଡ଼ା କୁତା ବାଡ଼ି ଖାଇଲା ମୋ ବଡ଼ ଭାଇ, ଆରେ ମାଡ଼ ମାରି ମତେ ଘରୁ ତଡ଼ିଲା ମୋ ବଡ଼ ଭାଇ। କହିବ ମୋ ପାଇଁ ସତେ ମୋ ବଡ଼ ଭାଇ, ଆଲୋ 10,000କୁ ଆଣିବେ ମତେ ମୋ ବଡ଼ ଭାଇ।
ବୋଉ, ଏ ବୋଉ, ସାମ୍ନାରୁ ଭିଡିଓ ବନଉଛି, ସାମ୍ନାରୁ ଭିଡିଓ ବନଉଛି, ସାମ୍ନାରୁ ତ ସିଧା କହିଥିଲି।
ମନ ମୋର, ଆହେ ତୁମ କୋଳୁ ମତେ ଗଲା ନିରାଶ ମନ ମୋର। ଆଲୋ ବାପାଙ୍କୁ କହିବ ମୋ ପାଇଁ ସତେ ଦିଅର ମୋର, ଆହେ 10,000କୁ ଆଣିବେ ମତେ ଦିଅର ମୋର। ଆଲୋ ବଡ଼ ଦେଉଳରେ ବାଜଇ ଘଣ୍ଟ ଭାଉଜ ରାଣୀ, ଆଲୋ ବାଡ଼ି ପୋଡ଼ା ଘରେ ତାଟିଆ ଖଣ୍ଡ ଭାଉଜ ରାଣୀ। ଆଲୋ ବଡ଼ ଦେଉଳରେ ବାଜଇ ବୀଣା ମୋ ବୋଉଙ୍କର, ସେଇ ବାଡ଼ି ପୋଡ଼ା ଘରେ ଚାଉଳ କିଣା ମୋ ବୋଉଙ୍କର। ବାଡ଼ି ପୋଡ଼ା କୁଟା ବାଡ଼ି ଖାଇଲା।
ବିଦାୟ ହୋଇ।
ରହିଯା, ଟିକେ ସେମିତି ରହିଯା, ମାଡ଼ ଆଜ୍ଞା। ରଘୁନାଥ ଆମ ଧରିବୁ।